ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତି ୟାଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ମାନେ SAARF Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ବହୁ ଜଣ କୁହନ୍ତି ଯେ ରାଜନୀତିରେ ଆମର କୌଣସି ଇଣ୍ଟରେଷ୍ଟ ନାହିଁ। ୱେଲ୍, କାହାର କୋଉଥିରେ ଇଣ୍ଟରେଷ୍ଟ ଥାଏ, କୋଉଥିରେ ନଥାଏ, ଫେୟାର ଏନଫ୍। କିନ୍ତୁ ଆପଣମାନେ ଭାବନ୍ତୁ, ରାଜନୀତି ଆଉ କୋଉଠି ପହଞ୍ଚିକି ନାହିଁ। ଖାଦ୍ୟଠାରୁ ଆରମ୍ଭ କରି ବସ୍ତ୍ର ପର୍ଯ୍ୟନ୍ତ, କୁଡ଼ିଆ ଠାରୁ ଆରମ୍ଭ କରି ବଙ୍ଗଳା ପର୍ଯ୍ୟନ୍ତ, ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ଦିଅଁ ଦେବତାଙ୍କ ପର୍ଯ୍ୟନ୍ତ ବି ରାଜନୀତି ପହଞ୍ଚିଗଲାଣି। ଆଉ ରିସେଣ୍ଟଲି କ'ଣ କ'ଣ ଘଟଣା ହେଇଛି ଆପଣମାନେ ତ ଡେଫିନେଟଲି ଜାଣିଥିବେ। ତେବେ ରାଜନୀତିରୁ ଦୂରରେ ରହି ଆଉ କିଛି ଲାଭ ନାହିଁ। ସେଇଥିପାଇଁ ମୁଁ ସବୁବେଳେ କହୁଛି, ଆମର ଶୋକୁ ଦେଖନ୍ତୁ, ରାଜନୀତିକୁ ଅଧିକ ଜାଣନ୍ତୁ ଆଉ ସେଥିରୁ ମଜା ବି ଉଠାନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା SAARF Hospital presents the Great Odisha Political Circus ଆଜିର ଏଣ୍ଟରଟେନିଂ ଏପିସୋଡକୁ। ପ୍ରଥମେ ସ୍ୱାଗତ କରିବା ଆମ ଶୋର ଟ୍ୟାଲେଣ୍ଟେଡ ଆଣ୍ଡ ଭେଟରାନ ଆର୍ଟିଷ୍ଟ ମାନଙ୍କୁ। ତେବେ ଆର୍ଟିଷ୍ଟ ଭାଇମାନଙ୍କୁ ତ welcome କରିସାରିଲେ, ଏବେ ଆସନ୍ତୁ welcome କରିବା ଆମ ପରିବାରର ଜଣେ ବିଶିଷ୍ଟ ସଦସ୍ୟ ତଥା ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟଙ୍ଗ କବି ତଥା ଭେଟରାନ ଆର୍ଟିଷ୍ଟ ଶ୍ରୀଯୁକ୍ତ ଜ୍ଞାନ ହୋତାଙ୍କୁ। ଜ୍ଞାନ ଭାଇ ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଗେଷ୍ଟ ଜଜ୍ ଭାବରେ ଆଜିର ଏପିସୋଡରେ ଯିଏ ପ୍ରେଜେଣ୍ଟ ଅଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ରିସେଣ୍ଟଲି ସେ ବିଜେପି ଦଳରେ ଯୋଗ ଦେଇଛନ୍ତି। ତେଣୁ ଆଜିର ଆମର ଗେଷ୍ଟ ଜଜ୍ ହେଉଛନ୍ତି ବିଜେପି ଦଳର ନୂଆ ଯୁବନେତା ଶ୍ରୀ ଶିଶିର ଗମାଙ୍ଗ ସାର୍। ନମସ୍କାର, ଆପଣଙ୍କୁ ଆଜିର ଏପିସୋଡକୁ ବହୁତ ବହୁତ ସ୍ୱାଗତ। ସାର୍, କ'ଣ କହିବେ, ଆମର ଶୋ ଆପଣ ଦେଖନ୍ତି କି? ଆଣ୍ଡ ଶୋ ବିଷୟରେ ଆପଣଙ୍କର କ'ଣ ରହିଛି ରାୟ?
ଦେଖନ୍ତୁ, ଆପଣଙ୍କ ଶୋ ମୁଁ ଏବେ ଜଷ୍ଟ ରିସେଣ୍ଟଲି ଦେଖିବା ଷ୍ଟାର୍ଟ କଲି। ହାର୍ଡଲି ଗୋଟେ ତିନି ଚାରିଟା ଏପିସୋଡ଼ ଦେଖିଛି। ଆପଣଙ୍କ ଶୋ ଆଉ କନସେପ୍ଟ ମୋତେ ବେଶୀ ଭଲ ଲାଗିଲା। ଏଇଟା ଗୋଟେ ୟୁନିକ୍ ଜିନିଷ। ବସ୍ ଚାହିଁବି କି ମାନେ ଆପଣ ପଲିଟିସିଆନ୍ସକୁ ଆଣୁଛନ୍ତି, ପଲିଟିସିଆନ୍ ସାଙ୍ଗରେ ଆଉ ଯେମିତି କହିଲେ ସବୁଆଡ଼େ ପଲିଟିକ୍ସ ପଶି ଆସିଛି, ସେଇ ହିସାବରେ ଆପଣ ବ୍ୟୁରୋକ୍ରାସି, ପୋଲିସ, ଡିଫରେଣ୍ଟ ଜିନିଷକୁ ବି ଆଉ ଇନକ୍ଲୁଡ୍ କରିବା କଥା।
Okay, thank you for your suggestion, sir, and thank you ଆପଣ ଆଜି ନିଜ ସମୟରୁ କିଛି ସମୟ ବାହାର କରି ଆମ ଶୋରେ ଆସିଛନ୍ତି। ଆଶା କରୁଛୁ ଶିଶିର ସାର୍ ବି ଆଜିର ଏପିସୋଡର ସବୁ ପରଫର୍ମାନ୍ସ ଗୁଡ଼ିକୁ ଥରୋଲି ଏନ୍ଜୟ କରିବେ। ଦର୍ଶକ ବନ୍ଧୁ, ଏବେ ଆଉ ବିଲକୁଲ ବି ଡେରି କରିବାନି, ଡିରେକ୍ଟଲି ଏନ୍ଜୟ କରିବାକୁ ଯିବା ଆମର ପ୍ରଥମ ପରଫର୍ମାନ୍ସ। ଆପଣ ସମସ୍ତେ ଜାଣିଛନ୍ତି ବ୍ରହ୍ମ ପରିବର୍ତ୍ତନରେ ବିଭ୍ରାଟ କେତେ ବଡ଼ କଥା କହିଲେ ଆଜ୍ଞା। ତେବେ ଏଇ କଥା ବର୍ତ୍ତମାନ ଖାଲି ଆମ ରାଜ୍ୟରେ ନୁହେଁ କି ଦେଶରେ ନୁହେଁ, ସାରା ବିଶ୍ୱରେ ପାଲଟିଛି ଚର୍ଚ୍ଚାର ବିଷୟ। ତେବେ ଠାକୁରଙ୍କର ନୀତିକାନ୍ତିକୁ ନେଇ ଏବେ ବେଶ ସରଗରମ ରାଜନୀତି। ଏଇ ସେନ୍ସିଟିଭ ଇସ୍ୟୁକୁ କବିତାରେ ସଜେଇ ନେଇ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ବୋଲଗଡ଼ ଏକ୍ସପ୍ରେସ ବ୍ରଜସୁବୁଦ୍ଧି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ଆଜ୍ଞା ନମସ୍କାର। ଜଣେ ଅସ୍ଥାୟୀ ସାର୍, ଜଣେ ସ୍ଥାୟୀ ସାର୍, ଦୁଇ ଜଜଙ୍କୁ ମୋର ନମସ୍କାର। ବାବୁ ମହେଶ୍ୱର ପୁରୀ ସହରକୁ ଜଗିଛନ୍ତି ଦିନ ରାତି। ବାବୁ ମହେଶ୍ୱର ପୁରୀ ସହରକୁ ଜଗିଛନ୍ତି ଦିନ ରାତି। ଆରେ ନବକଳେବର ନୀତିରେ କେମିତି ପଶିଗଲା ରାଜନୀତି? ନବକଳେବର ନୀତିରେ କେମିତି ପଶିଗଲା ରାଜନୀତି? ନୀତିରେ ବିଭ୍ରାଟ କରି ନିଲମ୍ବିତ ଦି ଜଣ ଦଇତାପତି। କ୍ଷୁବ୍ଧ ହେଲେ ଗଜପତି, କ୍ଷୁବ୍ଧ ହେଲେ ଗଜପତି। ଆରେ ରାତିରେ ନ କରି ଦିନରେ ହଉଛି ଠାକୁରଙ୍କ ଗୁପ୍ତ ନୀତି। ରାତିରେ ନ ହେଇ ଦିନରେ ହଉଛି ଠାକୁରଙ୍କ ଗୁପ୍ତ ନୀତି। ଗୁପ୍ତ ନୀତି ମାନେ ଅତି ଗୋପନରେ ସବୁ କିଛି ହବା କଥା। ଗୁପ୍ତ ନୀତି ମାନେ ଅତି ଗୋପନରେ ସବୁ କିଛି ହବା କଥା। ବ୍ରହ୍ମ ସଂସ୍ଥାପନ କେହି ଦେଖିବେନି, ଆଗରୁ ରହିଛି ପ୍ରଥା। ଏ ଆଗରୁ ରହିଛି ପ୍ରଥା, ତମେ ନ ମାନିକି ବାଡ଼ ବତା। ଆରେ ମୋବାଇଲ ନେଇକି ଫଟୋ ଉଠାଉଛ, ତମକୁ ଗୁରୁ କରିବା କଥା। ତମେ ମୋବାଇଲ ନେଇକିରି ଫଟୋ ଉଠାଉଛ, ତମକୁ ତ ଗୁରୁ କରିବା କଥା। ଏଇ ମୋବାଇଲ ଯୋଗୁ ଭିତର ଖବର ବାହାରକୁ ଲିକ୍ କଲା।
ତମ ଏଇ ମୋବାଇଲ ଯୋଗୁ ଭିତର ଖବର ସବୁ ବାହାରକୁ ଲିକ୍ କଲା। ବିରୋଧୀ କହିଲେ ଏଗୁଡ଼ାକ ସବୁ ପ୍ରଶ୍ନପତ୍ର ହେଇଗଲା। ବିରୋଧୀ କହିଲେ ଏଗୁଡ଼ାକ ସବୁ ପ୍ରଶ୍ନପତ୍ର ହେଇଗଲା। ଲାଗିଥିଲା ବେଳେ ପାଲା, ରାଇଜ ମୁଖିଆ ଶୋଇ ପଡ଼ିଥିଲେ, ତୁଣ୍ଡରେ ଯାଇକି ତାଲା। ବିରୋଧୀ କଲାରୁ ହାଲା, ବିରୋଧୀ କଲାରୁ ହାଲା, ଚାରି ମନ୍ତ୍ରୀକୁ ଇମିଡିଏଟ ପୁରୀ ଆଡ଼େ ପଠା ହେଲା। ଚାରି ମନ୍ତ୍ରୀଙ୍କୁ ଇମିଡିଏଟ ପୁରୀ ଆଡ଼େ ପଠା ହେଲା। ଖାଲି ବିରୋଧୀ କଲାରୁ ହାଲା, ଆମ ବିରୋଧୀ କଲାରୁ ହାଲା। ବିରୋଧୀ କହିଲେ ଫିକ୍ସିଂ ହେଇଛି, ଏହା ସରକାର ସ୍ୱୀକାର କରୁ। ବିରୋଧୀ କହିଲେ ଫିକ୍ସିଂ ହେଇଛି, ଏହା ସରକାର ସ୍ୱୀକାର କରୁ। ମାଲ ନେଇକି ଚିହ୍ନଟ ହେଇଛି ଠାକୁରଙ୍କ ଦିବ୍ୟ ଦାରୁ। ମାଲ ନେଇକି ଚିହ୍ନଟ ହେଇଛି ଠାକୁରଙ୍କ ଦିବ୍ୟ ଦାରୁ। ହରେ ସାରୁ ଭିତରେ ମାରୁ, ଏତେ ଅନ୍ୟାୟ କେମିତି ସହିଲେ ଜଗନ୍ନାଥ ମହାପୁରୁ? ଏମିତି ଅନ୍ୟାୟ କେମିତି ସହିଲେ ଜଗନ୍ନାଥ ମହାପୁରୁ? ମହାପ୍ରଭୁଙ୍କର ନୀତିରେ ଏମିତି କାହିଁକି ବିଭ୍ରାଟ ହେଲା? କିରେ, ମହାପ୍ରଭୁଙ୍କର ନୀତିରେ ଏମିତି କାହିଁକି ବିଭ୍ରାଟ ହେଲା? ବ୍ରହ୍ମ ଦର୍ଶନ କରିବାକୁ କିଆଁ ଲାଗିଥିଲା ଠେଲା ପେଲା? ଆଉ ବ୍ରହ୍ମ ଦର୍ଶନ କରିବାକୁ କିଆଁ ଲାଗିଥିଲା ଠେଲା ପେଲା? ଚାଲିଛି ତଦନ୍ତ ପାଲା, ଏବେ ଚାଲିଛି ତଦନ୍ତ ପାଲା। ଯାହା କହ, ବିରୋଧୀ ଆଉ ମିଡିଆ ବାଲାଙ୍କୁ ଗୋଟେ ଭଲ ଇସ୍ୟୁ ମିଳିଗଲା। ଆମ ବିରୋଧୀ ଆଉ ମିଡିଆ ବାଲାଙ୍କୁ ଗୋଟେ ଭଲ ଇସ୍ୟୁ ମିଳିଗଲା, ଗୋଟେ ଭଲ ଇସ୍ୟୁ ମିଳିଗଲା। ବିରୋଧୀ କହିଲେ ଜବାବ ଦିଅନ୍ତୁ ମୁଖ୍ୟମନ୍ତ୍ରୀ ଆସିକି ବାହାରେ। ବିରୋଧୀ କହିଲେ ଜବାବ ଦିଅନ୍ତୁ ମୁଖ୍ୟମନ୍ତ୍ରୀ ଆସି ବାହାରେ। ଏଥିପାଇଁ ଦାୟୀ ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସକ ସାରେ। ଏଥିପାଇଁ ଦାୟୀ ଆଇନ ମନ୍ତ୍ରୀ ଆଉ ମୁଖ୍ୟ ପ୍ରଶାସକ ସାରେ। ହରେ କମ୍ପ୍ଲେନ ଯାହାଙ୍କ ନାଁରେ, ହରେ କମ୍ପ୍ଲେନ ଯାହାଙ୍କ ନାଁରେ, ସିଏ କରୁଛନ୍ତି ଏହାର ତଦନ୍ତ ବା ସରକାର ବାହାରେ। ସିଏ କରୁଛନ୍ତି ଏହାର ତଦନ୍ତ ବା ସରକାର ବାହାରେ, ବା ସରକାର ବାହାରେ। ଆମ ସରକାର ବଢିଆ କରିଛି ବୋଲି ତ ସେବକ ମୋଡ଼ନ୍ତି ନିଶ। ଆମ ସରକାର ବଢିଆ କରିଛି ବୋଲି ତ ସେବକ ମୋଡ଼ନ୍ତି ନିଶ। ଦାରୁ ଶଗଡ଼ିରେ ମହାରଥୀ ଗଲେ ବଦଳେଇ ନିଜ ବେଶ। ଦାରୁ ଶଗଡ଼ିରେ ମହାରଥୀ ଗଲେ ବଦଳେଇ ନିଜ ବେଶ। ସେ ଫଟୋ ଦେଖିବ ଆସ, ସେ ଫଟୋ ଦେଖିବ ଆସ, ଶବରପଲ୍ଲୀରେ ଆଇନ ମନ୍ତ୍ରୀଙ୍କ ଶୟନ ମୁଦ୍ରାର ଦୃଶ୍ୟ। ଶବରପଲ୍ଲୀରେ ଆଇନ ମନ୍ତ୍ରୀଙ୍କ ଶୟନ ମୁଦ୍ରାର ଦୃଶ୍ୟ। ଏଇଠି ତ କଥା ଶେଷ। ଆଉ ଏଇଠି ତ କଥା ଶେଷ। ଏଇ ସମ୍ପର୍କ ଦୃଷ୍ଟିରୁ ସରକାରଙ୍କ ମୁଣ୍ଡରେ ଲାଗିଅଛି ବ୍ରହ୍ମଦୋଷ। ଏଇ ସମ୍ପର୍କ ଦୃଷ୍ଟିରୁ ସରକାରଙ୍କ ମୁଣ୍ଡରେ ଲାଗିଅଛି ବ୍ରହ୍ମଦୋଷ। ଏ ବ୍ରହ୍ମଦୋଷ ନିଜ ମୁଣ୍ଡରୁ ଖସେଇ ଦେଇଛନ୍ତି ପ୍ରଶାସକ। ବ୍ରହ୍ମଦୋଷ ନିଜ ମୁଣ୍ଡରୁ ଖସେଇ ଦେଇଛନ୍ତି ପ୍ରଶାସକ। ଜୟକୃଷ୍ଣ ଆଉ କାଶୀନାଥ ମୁଣ୍ଡରେ ବୋଳିଛନ୍ତି ଅଠା ଯାକ। ଆଉ ବହୁ ମନ୍ତ୍ରୀ ବିଧାୟକ ସେଇଦିନ ଠାରୁ ପୁରୀରେ କ୍ୟାମ୍ପ ପକେଇ ଅଛନ୍ତି ଦେଖ। ବହୁ ମନ୍ତ୍ରୀ ବିଧାୟକ ସେଇଦିନ ଠାରୁ ପୁରୀରେ କ୍ୟାମ୍ପ ପକେଇ ଅଛନ୍ତି ଦେଖ। ସେମାନେ ନିଜର ସୁରକ୍ଷା ପାଇଁକି ଲାଗି ପଡ଼ିଛନ୍ତି ଏବେ। ସେମାନେ ନିଜର ସୁରକ୍ଷା ପାଇଁକି ଲାଗି ପଡ଼ିଛନ୍ତି ଏବେ। ଜଗତକୁ ଯିଏ ସୁରକ୍ଷା ଦିଅନ୍ତି ତାଙ୍କୁ କିଏ ସୁରକ୍ଷା ଦେବେ? ଆରେ ଜଗତକୁ ଯିଏ ସୁରକ୍ଷା ଦିଅନ୍ତି ତାଙ୍କୁ କିଏ ସୁରକ୍ଷା ଦେବେ? ପ୍ରଶ୍ନ ଉଠୁଛି ଏବେ, ପ୍ରଶ୍ନ ଉଠୁଛି ଏବେ। ଆଗକୁ ବିଭ୍ରାଟ ଜମା ହବ ନାହିଁ, ଏ ଗ୍ୟାରେଣ୍ଟି କିଏ ଦେବେ? ଆଗକୁ ବିଭ୍ରାଟ ଜମା ହବ ନାହିଁ, ଏ ଗ୍ୟାରେଣ୍ଟି କିଏ ଦେବେ? ଆଗକୁ ବିଭ୍ରାଟ ଜମା ହବ ନାହିଁ, ଏ ଗ୍ୟାରେଣ୍ଟି କିଏ ଦେବେ? ଏ ଗ୍ୟାରେଣ୍ଟି କିଏ ଦେବେ? ଏ ଗ୍ୟାରେଣ୍ଟି କିଏ ଦେବେ?
ବ୍ୟୁଟିଫୁଲ ପରଫର୍ମାନ୍ସ ବ୍ରଜ ଭାଇ। ଗୋଟେ ସେନ୍ସିଟିଭ ଇସ୍ୟୁକୁ ନେଇକି ଏତେ ବଢିଆ କବିତାରେ ପ୍ରେଜେଣ୍ଟ କରିଦେଇଛନ୍ତି। ସମସ୍ତଙ୍କୁ ଚର୍ଚ୍ଚା କରିବା ପାଇଁ ତ ବଢିଆ ବିଷୟଟେ ମିଳିଗଲା। କଣ କହିବେ ଜ୍ଞାନ ଭାଇ?
ବହୁତ ବଢ଼ିଆ ପରଫର୍ମାନ୍ସ। ଯୋଉଠି ଆଇନ ଆଖି ବୁଜି ଦେଉଛି ଆଉ ଆଇନ ମନ୍ତ୍ରୀ ଶୋଇଯାଉଛନ୍ତି, ଆଉ ସେଠି ଧର୍ମଧ୍ୱଜାଧାରୀ ମାନେ ଆଖି ଖୋଲିକିରି ବସିଛନ୍ତି, ସେ ଦେଶର ଅବସ୍ଥା କ'ଣ ଆମେ ଦେଖିପାରୁଛୁ। ଆଉ ବ୍ରଜ ସୁବୁଦ୍ଧି ତାକୁ ଚମତ୍କାର ଭାବରେ ଦେଖେଇଛନ୍ତି। ବହୁତ ବଢ଼ିଆ, fantastic, mind blowing.
Thank you so much ଜ୍ଞାନ ଭାଇ। ଶିଶିର ସାର୍, କଣ କହିବେ?
ବ୍ରଜ ଭାଇ ଏତେ ସେନ୍ସିଟିଭ ଇସ୍ୟୁଟା ଏତେ ସରଳ ଭାବରେ ଲୋକଙ୍କୁ ବୁଝାଇବା ପାଇଁ ଟ୍ରାଏ କରୁଛନ୍ତି, ସେଇ ପାଇଁ ମୁଁ ତାଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, you are spot on.
ଦର୍ଶକ ବନ୍ଧୁ, ଏଇ ପରଫର୍ମାନ୍ସ ପରେ ଆମେ ଆଉ ଗୋଟେ ପରଫର୍ମାନ୍ସ ବି ଦେଖିବା। ତେବେ ଆପଣମାନେ ଜାଣିଛନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ, ୟା ଉପରେ ବେସ୍ କରିକି ଅଛି ଆମର ନେକ୍ସଟ ପରଫର୍ମାନ୍ସ, ଜମା ବି ମିସ୍ କରନ୍ତୁନି। ତା ଭିତରେ ଆମେ ନେଇ ଯାଉଛୁ SARP Hospital presents the Great Odisha Political Circus ରେ short break. We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛୁ SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ଗତ ଜୁନ 21 ତାରିଖକୁ ଇଣ୍ଟରନ୍ୟାସନାଲ ୟୋଗା ଡେ ବା ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ଘୋଷଣା କରାଗଲା। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚେଷ୍ଟାରେ ସାରା ବିଶ୍ୱ ଏବେ ଯୋଗ ମାୟାରେ ବାୟା। ତେବେ ଆମେ ବି କାହିଁ ପଛରେ ରହିବା? ଆମେ ବି ଆସନ୍ତୁ ପଲିଟିକାଲ ସର୍କସରେ ଯୋଗ କରିବା। ତାହେଲେ ଯୋଗ ଶିଖେଇବାକୁ ଆଉ ଯୋଗ ବିଷୟରେ ଅଧିକ କହିବାକୁ ମଞ୍ଚ ଉପରକୁ ଆସୁଛନ୍ତି ସତ୍ୟ ଆଣ୍ଡ ସତ୍ୟବ୍ରତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ସାର୍, ଆପଣ ନେତା ଲୋକ, ଫୁଲ ଡ୍ରେସରେ ଚିକଣିଆ ପଞ୍ଜାବୀ ଟ୍ରାଉଜର ପିନ୍ଧିକି ଆସିବା ଲୋକ, ଆପଣ କଣ ସାର୍ ହାଫ ପ୍ୟାଣ୍ଟ ହାଫ ଇଏ ଗଞ୍ଜି ପିନ୍ଧିକି ସାର୍ ଏଠି କଣ ସାର୍ ଏଇଟା କଣ କରୁଛନ୍ତି ସାର୍? ସାର୍ ଏଇଟା କଣ? ଏଇଟା ସାର୍ କଣ କରୁଛନ୍ତି?
ଯୋଗେଶ୍ୱର, ତମେ ଜାଣିନ?
ସାର୍।
ଏଇଟା ହଉଛି ଯୋଗ, ଅନୁଲୋମ ବିଲୋମ ହେଲା।
ଏଇଟା ସାର୍ ଯୋଗ?
ହଁ, ଅନୁଲୋମ ବିଲୋମ।
ଅନୁଲୋମ ବିଲୋମ। ଏ ସାର୍, ଆମର ସବୁବେଳେ କଥାରେ ଉଲମ ବିଲୋମ କରିବା କଥା, କାମରେ ଉଲମ ବିଲୋମ କରିବା କଥା, ଉଲମ ବିଲୋମ କରୁ କରୁ ଅନୁଲୋମ ବିଲୋମ କଣ କରି? ସାରେ, ମତେ କାହିଁ ଡାକିଥିଲେ ସାରେ?
ତମକୁ ଡାକିଥିଲି, ତମେ ବି ଯୋଗ କରିବ।
ଯୋଗ କରିବା ଯେ, ହେଲେ ସାର୍ ଏମିତି ଖାଲି ଖାଲିଟାରେ କି ଯୋଗ କରିବେ? ଏଠି ମିଡିଆ ବାଲା କେହି ଆସିନାହାନ୍ତି, କ୍ୟାମେରା ବାଲା କେହି ନାହାନ୍ତି, ଆପଣ କି ଯୋଗ କରୁଛନ୍ତି ଆଜ୍ଞା ସାର୍?
ଆରେ, ଯୋଗ କରିବା ପାଇଁ ମିଡିଆ ଦରକାର ନାହିଁ, କ୍ୟାମେରା ଦରକାର ନାହିଁ, କିଛି ଦରକାର ନାହିଁ। ଯୋଗ ସବୁଠି ସବୁବେଳେ କରିହବ, ହେଲା।
ହେଲା ଯେ, ଆପଣ ମତେ କାହିଁ ଡାକିଥିଲେ କହୁନାହାନ୍ତି?
ଦେଖ, ଶୁଣ, ସମସ୍ତେ ବର୍ତ୍ତମାନ ଯୋଗ କରିବାକୁ ଚାହୁଁଛନ୍ତି।
ହଁ, ସାର୍।
ବର୍ତ୍ତମାନ ସବୁ ଯୋଗ କରିବେ, ରାଜନୈତିକ ନେତା ଠାରୁ ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ଯୋଗ କରିବେ। ତମେ ବି ରାଜନୀତିରେ ଅଛ, ତେଣୁ ତମେ ବି ଯୋଗ କରିବ।
ସାର୍, ମୁଁ ରାଜନୀତିରେ ଅଛି, ମୁଁ ଛାଡ଼ ୱାର୍ଡ ମେମ୍ବରଟେ, ମୁଁ କି ଯୋଗ କରିବି? ଆପଣଙ୍କ ଭଳିଆ ନେତା ସିନା, ଆପଣ ବଡ ବଡ ନେତା, ଆପଣ ସିନା ସାର୍ ଯୋଗ କରିବେ, ମୁଁ କାହିଁ ଯୋଗ କରିବି ସାର୍?
ଆରେ, ତମେ ନୁହେଁ, ସମସ୍ତେ ଯୋଗ କରିବେ। ଜୁନ 21 ତାରିଖ ଆମର ଘୋଷଣା ହେଇଛି ଆନ୍ତର୍ଜାତିକ ଯୋଗ ଦିବସ।
ହଁ ସାର୍।
ସେଦିନ ସମସ୍ତ ନେତା ଯୋଗ କରିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ କରିଛନ୍ତି।
ଯୋଗ କରିଛନ୍ତି।
ରାଜପଥ ପୁରା ଯୋଗ ପଥରେ ପରିବର୍ତ୍ତନ ହେଇଗଲା।
ଯୋଗ ପଥରେ ପରିବର୍ତ୍ତନ ହେଇଯାଇଛି, ହଁ ସାର୍।
ତେଣୁ ତମେ ବି ଯୋଗ କରିବ। ଯୋଗ ମୁଁ ତୁମକୁ ଶିଖେଇବି, ତମେ ଯୋଗ କରିବ।
ସାର୍, ମୁଁ ଯେହେତୁ ଛୋଟିଆ ମୋଟିଆ ରାଜନୀତି କରୁଛି, ରାଜନୈତିକ ଲୋକ ହଉଛନ୍ତି ମୋର ଆଦର୍ଶ। ଆପଣ ସାର୍ କହିବେ କି କିଏ କିଏ ଯୋଗ କରିଥିଲେ?
କଣ କିଏ କିଏ ଯୋଗ?
ଆମ ଓଡ଼ିଶାରୁ ସାର୍ କିଏ କିଏ ଯୋଗ?
ଓଡ଼ିଶାରେ ବହୁ ନେତା ଯୋଗ କରିଛନ୍ତି।
ହଁ, ସାର୍, ସେ ନେତା ମାନେ ଯୋଗ କରିଥିବେ, ସେ ତାଙ୍କର ଭୋଟ ବ୍ୟାଙ୍କ ବଢେଇବା ପାଇଁ ନେତା ମାନେ ଯୋଗ କରିଥିବେ।
ବହୁ
ମୋର ଭୋଟ କଣ ଦରକାର? ମୁଁ ଛୋଟିଆ କୋଜି ନେତାଟିଏ ଆଜ୍ଞା।
ଆରେ ଯୋଗେଶ୍ୱର, ତମେ ବୁଝୁନ କାହିଁକି? ବର୍ତ୍ତମାନ କିଛି ଭୋଟ ନାହିଁ। ଭୋଟ ପାଇଁ ଅଶୋକ ସାହୁ ଭଳି ବରିଷ୍ଠ ନେତା, ସେ କଣ ଭୋଟ ପାଇଁ ଯୋଗ କଲେ?
ନା ସାର୍, ଅଶୋକ ସାହୁ ଯୋଉ ଯୋଗ କଲେ, ଆପଣ ଯୋଉ କହୁଛନ୍ତି, ଅଶୋକ ସାର୍ ବିଜେପିରୁ ଅନେକ ଦିନ ହେଲା ବିଯୋଗ ହେଇକି ରହିଛନ୍ତି। ବର୍ତ୍ତମାନ ପୁଣି ବାରମ୍ବାର ଆଉ ଥରେ ଚେଷ୍ଟା କରୁଛନ୍ତି ସେଥିରେ ଯୋଗ କରିବା ପାଇଁ, ସେଥିପାଇଁ ସିଏ ସାର୍ ଯୋଗ କରିଥିବେ।
ଆରେ, ଅଶୋକ ସାହୁ ସିନା ବିଜେପିରୁ ବିଯୋଗ ହେଇଛନ୍ତି ବୋଲି ସିଏ ଯୋଗ କଲେ।
ହଁ, ସାର୍।
କିନ୍ତୁ ଯୋଉମାନେ ବିଜେପିରେ ଅଛନ୍ତି, ସମୀର ଦେବ ଭଳି ନେତା, ନୟନ ମହାନ୍ତି ଭଳି ନେତା, ତ ଆମର ବିଜେପିର ସଭାପତି କନକବର୍ଦ୍ଧନ ସିଂହ ଦେव ସେଭଳି ନେତା, ସେମାନେ ବି ଯୋଗ କଲେ।
ହଁ, ସାର୍।
ସେମାନେ କଣ ଯୋଗ କଲେ?
ସାର୍, ସେମାନେ ଯୋଉ ଯୋଗ କଲେ, ସେମାନେ ରାଜନୀତିରେ ବିଶେଷ କିଛି ନୀତି ଦେଖେଇ ପାରୁନାହାନ୍ତି, ଆଉ ନୀତି ଦେଖେଇ ପାରୁନାହାନ୍ତି ବୋଲି ମିଡିଆରେ ହାଇଲାଇଟ ହେଇପାରୁନାହାନ୍ତି। କେବଳ ସାର୍ ମିଡିଆରେ ହାଇଲାଇଟ ହବା ପାଇଁ ସେ ଯଦି ଯୋଗ କରିଥିବେ, ହେଲେ ମୁଁ କାହିଁ କରିବି ଆପଣ କହୁଛନ୍ତି?
ଆରେ, ମିଡିଆର ହାଇଲାଇଟ ପାଇଁ?
ହଁ, ସାର୍।
ମିଡିଆର ହାଇଲାଇଟ ସିନା ଏମାନେ ହଉନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ସିଏ ମିଡିଆରେ ଆସୁନାହାନ୍ତି? ସିଏ ଯୋଗ କଲେ। ସେ ମିଡିଆର ହାଇଲାଇଟ ପାଇଁ ଯୋଗ କଲେ।
ଆଜ୍ଞା, କେନ୍ଦ୍ରମନ୍ତ୍ରୀ ସିନା ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ଓଡ଼ିଶାର କୋଟା କିଛି ନାହିଁ। ସେ ବିହାର କୋଟାରୁ ଓଡ଼ିଶାରେ ମନ୍ତ୍ରୀ। ସିଏ ଏବେ ଓଡ଼ିଶା କୋଟାକୁ ତା ଦେହରେ ଯୋଗ କରିବା ପାଇଁ ସିଏ ଯୋଗ କରୁଥିବେ, କିନ୍ତୁ ମୁଁ କାହିଁ ଯୋଗ କରିବି ସାର୍, ଆପଣ ମତେ କହୁଛନ୍ତି?
ତମେ ଯୋଗ କଲେ ତମେ ବି ଉନ୍ନତି କରିବ।
ମୁଁ ବି ଉନ୍ନତି?
ହଁ, ତମେ ବି ଉନ୍ନତି କରିବ।
ଏମିତି କି ଯୋଗ ବାହାରିଲା କି ମୁଁ ଉନ୍ନତି କରିବି?
ବହୁ ଯୋଗ ଅଛି।
ସାର୍?
ହଁ, ତମେ ପ୍ରଥମେ ଶୀର୍ଷାସନ।
ଶୀର୍ଷାସନ।
ଶୀର୍ଷାସନ। ଶୀର୍ଷାସନ ମାନେ ପୁରା ଓଲଟା। ପୁରା ଓଲଟା, ମୁଣ୍ଡ ରହିବ ତଳକୁ, ଗୋଡ଼ ରହିବ ଉପରକୁ।
ଉପରକୁ।
ପୁରା ରହିବ।
ସାର୍, ଶରୀର ମୋର ଭଲ ରହିବ?
ପୁରା ଶରୀର ଭଲ ରହିବ, ପୁରା ଅନିଦ୍ରା ହବନି, ତୁମର ବ୍ୟାକ୍ ପେନ୍ ହବନି, ତୁମର ବ୍ଲଡ ପ୍ରେସର ହବନି।
ସାର୍, ଆମର କହୁଛନ୍ତି ଶୀର୍ଷାସନ ମାନେ ପୁରା ଓଲଟାଟା। ସାରଙ୍କୁ ଶିଖେଇବାକୁ ବି ମାନିବାକୁ ପଡିବ, କାରଣ ରାଜନୈତିକ ଲୋକ ସବୁବେଳେ ତ ଶୀର୍ଷାସନ କରୁଛନ୍ତି। ତାଙ୍କର କଥା ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଓଲଟାଟା ସିଏ କରୁଛନ୍ତି, ତଳକୁ ମୁଣ୍ଡ ଉପରକୁ ଗୋଡ଼ ସାର୍।
ନା, ଠିକ ଅଛି, ତାହେଲେ ତମେ ହଉଛି ହଳାସନ କର।
ହଳାସନ।
ହଳାସନ, ତମେ ଯଦି ଏ ଆସନ କଷ୍ଟ ହଉଛି, ହଳାସନ କରିବ, ସେଇ ଅନିଦ୍ରା କଟିବ, ସେଇ ତୁମର ବ୍ଲଡ ପ୍ରେସର କମିବ, ହଳାସନ କରିବ।
ହଁ, ସାର୍। ସାର୍।
ପୁରା ବଢିଆ ରହିବ।
ସାର୍, ହଳାସନ କଥା ମୋ କାନରେ ପଶୁନି। ମତେ ବର୍ତ୍ତମାନ ଯଦି ଆପଣ ଟେବୁଲ ତଳ ଆସନଟା କୁହନ୍ତେ, ସେଟା ନହେଲେ ମୁଁ ଯଦି ଶିଖନ୍ତି ସାର୍, ମୁଁ ରାଜନୀତିର କିଛି ବାଟ ଅଗ୍ରଗତି କରନ୍ତି ସାର୍।
ଟେବୁଲ ତଳ ଆସନ ସେଟା ତ?
ହଁ ସାର୍, ଟେବୁଲ ତଳେ ତ ସବୁ କାରବାର ହୁଏ। ରାଜନୀତି କଲା ମାନେ ଟେବୁଲ ତଳ ଆସନ ଯଦି ନ ଶିଖିବ, ତାହେଲେ ସାର୍ କିଛି ହେଇପାରିବନି ସାର୍।
ଦେଖ, ଶୁଣ, ତମେ ତମ କଥାର ବାଲାନ୍ସ ରହୁନି। ତମେ କୋଉ ଆସନ କୋଉଠି ନେଇ କହୁଛ? ଟେବୁଲ ତଳ ଆସନ, ଏମିତି କିଛି ଆସନ ନାହିଁ। ତୁମେ ଆଗେ ପ୍ରଥମେ ତୁମେ ବାଲାନ୍ସ ମେଣ୍ଟେନ କର।
ବାଲାନ୍ସ।
ବାଲାନ୍ସ ମେଣ୍ଟେନ ପାଇଁ ତୁମେ ମୟୂରାସନ କର।
ମୟୂରାସନ।
ମୟୂରାସନ।
ହଁ, ସାର୍।
ପୁରା ହାତ ଦିଟା ରହିବ ଭୂମିରେ ଆଉ ପୁରା ସ୍ୱାସ୍ଥ୍ୟ ବଡି ପୁରା ରହିବ ଏୟାରରେ, ପୁରା ବାଲାନ୍ସ ହେଇକି ରହିବ।
ସାର୍, ବାଲାନ୍ସ କରିକି ରହିଲେ ସାର୍, ରାଜନୀତିରେ ମୁଁ ସାର୍ କୁଆଡେ ଯାଇପାରିବିନି।
ମାନେ?
କାରଣ ସାର୍, ଯୁଆଡେ ପବନ ବହିବ ସିଆଡକୁ ମତେ ଟିକେ ଢଳିବାକୁ ପଡିବ। ମୁଁ ଯଦି ବାଲାନ୍ସ କରିକି ମୟୂରାସନରେ ରହିବି, ଆପଣ ଯୋଉ କଥା କହୁଛନ୍ତି, ମୁଁ କୁଆଡେ ଦେଇପାରିବି? ମୁଁ ସାର୍ ଆସନ ଫାସନ କରିପାରିବି।
ମାନେ ବାଲାନ୍ସ ରହିପାରିବନି?
ନା, ସାର୍।
ମୋ ଚିତ୍ତ ସ୍ଥିର ନାହିଁ।
ହଁ?
ମାନସିକ କ୍ଷେତ୍ରରେ ତୁମେ ସ୍ଥିର ରହିପାରୁନ।
ହଁ ସାର୍।
ତେଣୁ ନା ମତିଭ୍ରମ ହଉଛି।
ମୋର ତ ବାରମ୍ବାର ମତିଭ୍ରମ ହଉଛି।
ତେଣୁ ପଦ୍ମାସନ।
ହଁ, ସାର୍। ପଦ୍ମାସନ।
ପଦ୍ମାସନ ତମ ପାଇଁ ଠିକ। ପୁରା ଚକା ପକେଇକି ଆରାମସେ ବସିବ। ପୁରା ସ୍ଥିର ଚିତ୍ତରେ ବସିବ।
ସ୍ଥିର ଚିତ୍ତରେ।
ପଦ୍ମାସନ ତମ ପାଇଁ ଠିକ।
ସାରେ, ପଦ୍ମାସନ ଛାଡିକି ମତେ ଯଦି ଡିଆଁ କୁଦା ଆସନ କୁହନ୍ତେ, ମୁଁ ସେଟା ଯଦି ଶିଖି ଯାଆନ୍ତି ସାର୍, ଭଲ ହୁଅନ୍ତା।
ହଁ? ଡିଆଁ କୁଦା ଆସନ?
ହଁ ସାର୍।
ଡିଆଁ କୁଦା ଆସନ କଣ?
ସାର୍, ଡିଆଁ କୁଦା ମାନେ ରାଜନୀତିରେ ଥାଇକି ଯଦି ଡିଆଁ କୁଦା ଆସନ ନ ଶିଖିଲ, ତାହେଲେ ସାର୍ କିଛି ଲାଭ ନାହିଁ ସାର୍।
ମାନେ?
ସାର୍, ଦେଖୁନାହାନ୍ତି, ବହୁ ପୂର୍ବରୁ ବିଜୟ ମହାପାତ୍ର ଡିଆଁ ମାରି ମାରିକି ତିନି ଚାରିଟା ଦଳ ଚେଞ୍ଜ କରିକି ବର୍ତ୍ତମାନ ଯାଇକି ବିଜେପିରେ। ସେ ଡିଆଁ କୁଦା ଆସନ ଶିଖିଥିଲେ ବୋଲି ପଳେଇଲେ ନା ଆଉ। ସାର୍, ସୁଦାମ ମାରାଣ୍ଡି ଦେଖନ୍ତୁ, ଜେଏମଏମ ରେ ଥିଲେ, ହଠାତ୍ କିନି ଡିଆଁ କୁଦା ଆସନ କଲେ, ଆସିକି ଏଠି ମନ୍ତ୍ରୀ। ସାର୍, ଦେଖୁଛନ୍ତି ନା, ଭୂପିନ୍ଦର ସିଂ ଗୋଟେ ଦଳର ଆଜ୍ଞା ସାର୍ ବିରୋଧୀ ଦଳ ନେତା ଥିଲେ, ହଠାତ୍ ଡିଆଁ ମାରିକି ସିଏ ଆସିକି ଯାଇକି ରାଜ୍ୟସଭା ଏମପି।
ମାନେ?
ସାର୍, ଆହୁରି କଥା କହିବି, ଛୋଟ ମୋର ବଡ କଥା। ଗିରିଧାରୀ ଗମାଙ୍ଗ ଆଜ୍ଞା 42 ବର୍ଷ ହେଲା ଥିଲେ ଆଜ୍ଞା। ଆଜ୍ଞା, ଡିଆଁ କୁଦା ଆସନ କଲେ, 42 ବର୍ଷର ସମ୍ପର୍କକୁ ଛିନ୍ନ କରିକି ସିଧା ଆସିକି ବିଜେପିରେ ଆଜ୍ଞା। ସେଇଟା ଯଦି ଶିଖେଇବେ ମତେ କୁହନ୍ତୁ, ମୁଁ ଶିଖ
ଆରେ, ଏ ପ୍ରକାର ଆସନ କିଛି ନାହିଁ। ତମେ ଏ ପ୍ରକାର ଆସନ ନୁହେଁ। ତମେ ଶୁଣ, ତମ ପାଇଁ ତମେ ଯାହା ଆସନ, ଶବାସନ।
ଶବାସନ।
ଶବାସନ। ତମେ ଆରାମସେ ପୁରା ଭୂମିରେ ଶୋଇ ରହିବ।
ହଁ, ସାର୍।
ପୁରା ହାତ ଗୋଡ ପୁରା ଛାଟ କରିକି, ପୁରା ଯେମିତି ମାନେ ଏୟାରରେ ଭାସୁଛ, ସେମିତି ଚିନ୍ତାଧାରା ନେଇକି ପୁରା ଆରାମସେ ଶବାସନ।
ସାର୍, ଶବାସନ ଆପଣ କାହିଁ ଶିଖଉଛନ୍ତି ସାର୍? ଶବାସନ ତ ରାଜନୀତି ଆମ ଲୋକମାନଙ୍କୁ ଦେଇ ଦେଇଛନ୍ତି ସାର୍।
ଶିଖିଛ?
ନା ସାର୍, ମୁଁ କେବଳ ଶିଖିନି, ଆମ ଗାଁ ସାରା ସମସ୍ତେ ଶିଖିଛନ୍ତି।
ଗାଁ ସାରା ଶବାସନ ଶିଖି ସାରିଛନ୍ତି?
ହଁ, ସାର୍।
ଆସନ ଶିଖିନାହାନ୍ତି କେମିତି?
ସାର୍, ରାଜନୈତିକ ଲୋକ ଯୋଉ ଭଳିଆ ପ୍ରକାରର ଯୋଜନା କରୁଛନ୍ତି, ସେ ଯୋଜନାକୁ ଖାଇ ଦେଇ ସାରିଲା ପରେ ଆଉ କିଛି କାମ ଫାମ କରିବାର ନାହିଁ। ଟୋଟାଲ ଗାଁ ସାରା ଲୋକ ଆମର ସବୁବେଳେ ଶବାସନରେ ଅଛନ୍ତି ସାର୍।
ଶୁଣ, ଯୋଗକୁ ତମେ ଏମିତି ନିଅ ନାହିଁ, ହେଲା? ପ୍ରଥମ ଥର ପାଇଁ ଭାରତରେ ପାଳନ କରାଗଲା ଯୋଗ ଆନ୍ତର୍ଜାତିକ ଦିବସ, ଜୁନ 21 ତାରିଖ ପାଳନ କରାଗଲା।
ହଁ, ସାର୍।
ତମେ ତାକୁ ଏମିତି ଭାବରେ ନିଅନି।
ସାର୍, ଯୋଗ ସିନା 21 ଜୁନ 21 କି ଆନ୍ତର୍ଜାତିକ ଯୋଗ ଦିବସ କରାଗଲା। ସାର୍, ମୁଁ ଗୋଟେ କଥା କହୁଛି ସାର୍, ଜୁନ 22ଟାକୁ ଯଦି ଆନ୍ତର୍ଜାତିକ ବିନ୍ଧାବିନ୍ଧି ଦିବସ ବୋଲି ଘୋଷଣା କରାହେଇଥାନ୍ତା ସାର୍, ବହୁତ ବଢିଆ ହେଇଥାନ୍ତା।
ମାନେ ଆନ୍ତର୍ଜାତିକ ବିନ୍ଧାବିନ୍ଧି ଦିବସ, ସେଟା ପୁଣି କଣ?
ସାର୍, ପ୍ରଧାନମନ୍ତ୍ରୀ ଜୁନ 21 କି ଯୋଗ ଦିବସ କରିଦେଲେ। ସେଇ ପ୍ରେସରରେ ବଡ ନେତା ପ୍ରେସରରେ ସାନ ନେତା, ସାନ ନେତା ପ୍ରେସରରେ ୱାର୍କର ସମସ୍ତେ ଯାଇକି ଯୋଗ କଲେ। ଅଫିସର ବସ୍ ଯେତେବେଳେ ଯୋଗ କରୁଛନ୍ତି, ୱାର୍କର ଯାଇକି ଯୋଗ କଲେ। ଆଜ୍ଞା, ଯିଏ ଦିନେ ନାହିଁ କାଳେ ନାହିଁ ଯୋଗ ନ କରେ, ସିଏ ଯାଇକି ମୁଣ୍ଡ ହଲେଇଲା, ହାତ ହଲେଇଲା, ଅଣ୍ଟା ହଲେଇଲା, ସବୁ ହଲେଇଲା। ତା ପରଦିନକୁ ସାର୍ ପୁରା ବିନ୍ଧା ବିନ୍ଧି, ଆଉ ଅଫିସ ଯିବାକୁ କାହାରି ଇଚ୍ଛା ନାହିଁ। ତେଣୁ ଏଟାକୁ ସାର୍ ବିନ୍ଧା ବିନ୍ଧି ଯଦି ଇଣ୍ଟରନ୍ୟାସନାଲ ବିନ୍ଧା ବିନ୍ଧି ଦିବସ।
ଆରେ ଶୁଣ, ସେମିତି ତମେ ଯୋଉ କଥା କହୁଛ ସେମିତି ହେଇପାରିବନି। ବର୍ତ୍ତମାନ ଏସବୁ କଲା ବେଳକୁ, ଯଦି ଯୋଗ କଲା ବେଳକୁ ବିନ୍ଧା ବିନ୍ଧି ହଉଛି କିମ୍ବା କରିପାରୁନାହାନ୍ତି, କାରଣ ଯୋଗର ସବୁ ଆଡଭାନ୍ସ ଭର୍ସନ ସବୁ ଆଇଲାଣି।
ଆଡଭାନ୍ସ ଭର୍ସନ ସାର୍?
ହଟ୍ ଯୋଗ, ୱାଟର ଯୋଗ, ଏମିତି ସବୁ ଯୋଗ ଆସିଲାଣି ଯାହାକି ସହଜରେ କରିହବ। ସେ ସବୁ ଯୋଗ ତମେ କରିବ।
ସାର୍, ମତେ କଣ ମିଳିବ ହଟ ଯୋଗ, ୱାଟର ଯୋଗ? ମୁଁ ତ ରାଜନୀତି କରୁଛି। ମତେ ଯଦି ଆପଣ ଶିଖେଇବେ ଭୋଟ ଯୋଗ ଆଉ ଭୋଟର ଯୋଗ ଯଦି ଶିଖେଇବେ, ତାହେଲେ ମୁଁ ଯାଇକି ସାର୍ ଟିକେ କିଛି ଶିଖିପାରିବି ସାର୍।
ଭୋଟ ଯୋଗ, ଭୋଟର ଯୋଗ?
ହଁ, ସାର୍।
ଭୋଟ ଯୋଗ, ଭୋଟର ଯୋଗ, ଏସବୁ ଯୋଗ କଣ? ଏସବୁ ଶିଖି ତୁମେ କଣ କରିବ?
ମୁଁ ରାଜନୀତିରେ କିଛି ବାଟ ଉନ୍ନତି କରିବି, ରାଜନୀତିରୁ ଶିକ୍ଷା ଲାଭ କରି କିଛି ବାଟ ଅଗ୍ରଗତି କରିବି। ଆପଣ ଯେମିତି ଆଜି ଯାଇ ବହୁତ ବଡ ସ୍ଥାନରେ ପହଞ୍ଚନ୍ତି, ମୁଁ ଆଜ୍ଞା ସେଇ ତଳେ ରହିଯାଇଛି ସାର୍। ମତେ ବରଂ ଆପଣ ଶାରୀରିକ ଯୋଗ ନ ଶିଖେଇକି ରାଜନୀତିକ ଯୋଗ ଟିକେ ଶିଖେଇ ଦିଅନ୍ତୁ। କାରଣ ରାଜନୀତିରେ ଆପଣ ନେତା ହେଲା ପରେ ଯୋଗ ପରେ ଯୋଗ, ଯୋଗ ପରେ ଯୋଗ କରି କରିକି ଆପଣ ଆଜି ଏଇ ଜାଗାରେ। ମୁଁ ଯୋଗ ନ ଶିଖି ପାରିଥିବାରୁ ଆଜି ମୁଁ ଏଇ ଜାଗାରେ। ମତେ ସେଇ ଯୋଗଟା ଟିକେ ଶିଖେଇବେ କି ସାର୍?
ଆରେ, ସେଇ ଯୋଗଟା କିଏ କଣ ଶିଖାଏ?
ଆଉ ସାର୍?
ଆରେ, ସେଇ ଯୋଗ ଶିଖି ସାରିଲା ପରେ ଆଉ ଶିଷ୍ୟମାନେ ଗୁରୁଙ୍କୁ ପଚାରନ୍ତିନି, ଗୁରୁଙ୍କୁ ଖାତିର କରନ୍ତିନି।
ନା।
ଓଡ଼ିଶାର ଦେଖୁନୁ, ଯୋଉ ଶିକ୍ଷକ ଶିଖେଇଲେ ତାଙ୍କୁ, ଛାତ୍ରମାନଙ୍କୁ ସବୁ ଏ ରାଜ ଯୋଗ ଶିଖେଇଲେ, ସିଏ ସବୁ ପଳେଇଲେ। ବର୍ତ୍ତମାନ ଗୁରୁଙ୍କୁ ପଚାରେ, ଗୁରୁ ଏକା। ସେଇ ଯୋଗ କେହି କାହାକୁ ଶିଖେଇ ପାରିବେନି ବାବା।
ହଉ ସାର୍।
ଅସମ୍ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ଏଇ ପରଫର୍ମାନ୍ସ ଦେଖିଲା ପରେ ଆପଣ ଜାଣିପାରିଥିବେ ଯେ ରାଜନୀତିରେ ଆଗକୁ ବଢ଼ିବା ପାଇଁ, ମାନେ ନିଜର ଯୋଗ କରିବା ପାଇଁ ଟ୍ରାଡିସନାଲ ଆସନ କିଛି କାମରେ ଆସେନି ନା କ'ଣ? ରାଜନୀତିର ସ୍ପେଶିଆଲ ଯୋଗ ରହିଛି। ତାହେଲେ କ'ଣ କହିବେ ଶିଶିର ସାର୍ ଆପଣ?
ମୁଁ ୟାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହୁଁଛି। ୟାଙ୍କେ ଆଜି ତିନିଟା ନୂଆ ଯୋଗ ଆସନ ଇନଭେଣ୍ଟ କଲେ ଆଉ performance par excellence.
Thank you, thank you so much.
Sir, for your comments. ଜ୍ଞାନ ଭାଇ, କ'ଣ କହିବେ ସ୍ପେଶାଲ ଆସନ ବିଷୟରେ?
ଯୋଗ ମୋର ଫେଭରାଇଟ୍ ବିଷୟ। ଯୋଗ କହିଲେ ଆସନ କିମ୍ବା ପ୍ରାଣାୟାମ ନୁହେଁ। ପ୍ରଥମେ ଯମ, ତାପରେ ନିୟମ, ତାପରେ ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏମିତି ଆଠଟା ବିଷୟ ମିଶିଲେ ଯୋଗ ହୁଏ। କିନ୍ତୁ ଯୋଗର ସଂଜ୍ଞା ଚାରିଟା ମୁଁ ଜାଣିପାରେ। ଯୋଗ ସମତ୍ୱം ଯୋଗମୁଚ୍ୟତେ, ଯୋଗସ୍ତେ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ ଧନଞ୍ଜୟ, ଯୋଗ ମନ ପ୍ରଶମନ ପାୟ। ଏମାନେ ଗୋଟି ଗୋଟି କରି ବୁଝେଇଛନ୍ତି, ଜଣ ଜଣ କରି ବୁଝେଇଛନ୍ତି। ଯୋଗସ୍ତେ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ ଧନଞ୍ଜୟ, ପ୍ରଥମେ ସଙ୍ଗ ଛାଡ଼ିବ, ଦଳ ଛାଡ଼ିବ କିମ୍ବା ଦଳରୁ ବହିଷ୍କାର ହେବ, ତାପରେ ଯୋଗ କରିବ। ଅଶୋକ ସାହୁ, ଯୋଗସ୍ତେ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ ଧନଞ୍ଜୟ, ସେ ସେଠି ଯୋଗ କରୁଛନ୍ତି। ତାପରେ ଯୋଗ ମନ ପ୍ରଶମନ ପାୟ, ମନ ଚାହୁଁଛି କିଛି, ଶାସକ ଦଳ ଉପରେ ସିଧା ଅତ୍ୟାଚାର କରନ୍ତି, ମନ ଚାହୁଁଛି, କିନ୍ତୁ କେନ୍ଦ୍ରରୁ ପ୍ରେସର ଆସୁଛି, ନାଇଁ ଜମି ଗ୍ରହଣ ଅଧିଗ୍ରହଣ ବିଲ୍ ଆଗକୁ ଅଛି, ଏବେ ତମେ ତାଙ୍କୁ ସଂଗ୍ରାମ କର ନାହିଁ, ସେ ଚୁପ୍ ରହିଯାଉଛନ୍ତି। ଯୋଗ ମନ ପ୍ରଶମନ ପାୟ ସମସ୍ତମ ଯୋଗମୁଚ୍ୟତେ। ଏଇଠି ଭଲ ସମ୍ପର୍କ କଂଗ୍ରେସରେ ଥିଲାବେଳେ ଯେମିତି ଗିରିଧାରୀ ଗମାଙ୍ଗ, ବିଜୟ ମହାପାତ୍ର ଆଉ କିଛି ନା କହିଲେ, ସେଠି ଯେଉଁ ସମ୍ପର୍କ ରଖିଥିଲେ, ଏଇଠି ସେଇ ସମ୍ପର୍କ। ସମତ୍ୱମ ଯୋଗମୁଚ୍ୟତେ, ଯୋଗର ପୁରା ବିଶ୍ଳେଷଣ କରିଛନ୍ତି ଚମତ୍କାର ଭାବରେ, ବହୁତ ବଢ଼ିଆ।
Thank you so much, Gyana bhai, for awesome comments. Congratulations. ଦର୍ଶକ ବନ୍ଧୁ, ଯୋଗ ତ ଶିଖିଲେ, ଡିଫରେଣ୍ଟ ଆସନ ବିଷୟରେ ବି ଜାଣିଲେ। ନେକ୍ସଟ ପରଫର୍ମାନ୍ସ ଅଛି ନବକଳେବର ଉପରେ, ଜମା ବି ଦେଖିବାକୁ ଭୁଲନ୍ତୁନି କି ମିସ୍ କରନ୍ତୁନି। ଆମେ ଏବେ ଗଲୁ, ଏବେ ଆସିଲୁ SARP Hospital presents the Great Odisha Political Circus ର ଏଇ ବ୍ରେକ୍ ପରେ। We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଫଟୋ ପ୍ରକାଶ ଆଉ ନବକଳେବର ପ୍ରସ୍ତୁତିରେ ଦାୟିତ୍ୱ, ଏଇ ଦୁଇଟି ଇସ୍ୟୁକୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ଆଇନ ମନ୍ତ୍ରୀ ଅରୁଣ ସାହୁ। ଆଉ ମିଡିଆ ବାଲା ଯେତେ କ୍ୱେଶ୍ଚିନ୍ ପଚାରିଲେ ବି ମିଡିଆକୁ ଆଡ଼େଇ ଯାଉଛନ୍ତି ଅରୁଣ ବାବୁ। କିନ୍ତୁ ଆମେ ତାଙ୍କୁ ଡାକି ଆଣିଛୁ ପଲିଟିକାଲ ସର୍କସକୁ। ତାହେଲେ ଆସନ୍ତୁ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। Let's welcome Rabindra and Balakrishna.
ଭାଇ, ନମସ୍କାର ଭାଇ।
ହଁ, ଆରେ ବାବୁ।
ଆଜ୍ଞା।
ଆରେ, ହଠାତ୍ ସକାଳୁ ସକାଳୁ କଣ? ତମେ କଣ ଚାଟ୍ ବିଷୟରେ ଜାଣିନ? ଗୋଟେ ସରପଞ୍ଚ ତମେ।
ହଁ, ଆଜ୍ଞା।
ସକାଳୁ ମୁଁ ପ୍ରଥମେ ମର୍ଣ୍ଣିଂ ୱାର୍କ ଯିବି, ତାପରେ ପେପର ପଢିବି, ତାପରେ ତୁମକୁ କାହାକୁ ମୁଁ ସାକ୍ଷାତ କରେ। ତମେ ହଠାତ୍ କଣ ପଳେଇ ଆସିଛ ଇଆଡ଼େ?
ଏଗୁଡ଼ା ସିନା ଭୁବନେଶ୍ୱର ଲୋକଙ୍କ ପାଇଁ, ଆମେ ପରା ଆପଣଙ୍କ ଏରିଆର ଲୋକ, ଆମକୁ ଏମିତି ସମୟ କ'ଣ ଅଛି? ଆମେ ଭାଇକି ଯେତେବେଳେ ଦେଖା କରିପାରିବୁ। ମୁଁ ଟିକେ ଏରିଆ ଟାଇମ୍ କାମରେ ଗୋଟେ ଆସିଲି, ଆଉ କ'ଣ।
ଆରେ, ତମେ ଏରିଆ ଲୋକ, ଏରିଆରେ ରହି କାମ ବୁଝ। ବର୍ତ୍ତମାନ ତୁମେ ଜାଣିଛ ନା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ନବକଳେବରର ସମ୍ପୂର୍ଣ୍ଣ ଦାୟିତ୍ୱ ଆମକୁ ଦେଇଛନ୍ତି।
ଆଜ୍ଞା।
ମୁଁ ବର୍ତ୍ତମାନ ଫୁଲ ବିଜି, ତା ସହିତ ଟିକେ ଟେଲିଫୋନରେ କଥା ହେଇପାରୁନି କି କାହାକୁ ମିଟ୍ କରିପାରୁନି। ତମେ ସବୁ ଏରିଆ କଥା ବୁଝ, ଏରିଆ କଥା ବୁଝ ଯାଇ।
ଭାଇ, ମୁଁ ପରା ସେଇ ପୁରୀ କଥା ନେଇକି ଆସିଛି, ସେଇ ପୁରୀ।
ଆରେ, ପୁରୀ ଦାୟିତ୍ୱ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଦେଇଛନ୍ତି। ତମେ କଣ ପୁରୀ ଚିନ୍ତା କରୁଛ କାହିଁକି?
ପୁରୀ ଚିନ୍ତା ମାନେ ସେଇ ଯୋଉ ନବକଳେବର କଥା, ସେଇ କଥାଟା ନେଇକି ମୁଁ ଆପଣଙ୍କ ପାଖକୁ ଆଇଛି। ଏରିଆରେ ଯୋଉ ଚର୍ଚ୍ଚା ଭାଇ, ଏରିଆରେ ଯୋଉ ଚର୍ଚ୍ଚା, ଆପଣ ଶୁଣି ପାରିବେନି।
କଣ ଏରିଆରେ ଚର୍ଚ୍ଚା ହଉଛି?
ନବକଳେବର କଥା ପରା।
କଣ ନବକଳେବର କଥା? ଆରେ, ନବକଳେବର ସବୁ ଠିକ ଠାକ ଚାଲିଛି, ରାସ୍ତା କାମ ଚାଲିଛି, ଡ୍ରେନେଜ ଚାଲିଛି, ସବୁ ବ୍ୟବସ୍ଥା ଠିକ ଠାକ ଚାଲିଛି। ଏଥିରେ ତ ଏରିଆରେ କଣ?
ଏଇ କଥାଟାକୁ ଯଦି ଆପଣ ମିଡିଆ ଆଗରେ ସେଦିନ କହିଦେଇଥାନ୍ତେ, କେଡ଼େ ସୁନ୍ଦର ହେଇଥାନ୍ତେ କହିଲେ, କେଡ଼େ ସୁନ୍ଦର ହେଇଥାନ୍ତା। ଆପଣ ସେୟା ନ କହିକିରି ହସି ଦେଇକିରି କ'ଣ ଗୋଟେ କହିଥିଲେ ଯେ ଓଡ଼ିଶା ଲୋକ ସେଟା ଦେହକୁ ନେଇଗଲା ଆଉ।
ଆରେ, ଓଡ଼ିଶା ଲୋକ ତ ଦେହକୁ ନେବା ଅଭ୍ୟାସ ଅଛି ଆଗରୁ, ଯାହା ଟିକେ ହେଲେ ଦେହକୁ ନେଇଯିବେ। ଆରେ, ସେଇ କଥା ମୁଁ କହିଦେଲି ବୋଲିକି, ଆରେ ମୁଁ ସିନା କହିଲି କାହିଁ ମତେ ଘେରିଛ, ତେବେ କିନ୍ତୁ ଓଡ଼ିଶାର ସାରା ମତେ ଘେରି ଯାଇଛନ୍ତି, ବିରୋଧୀ ଦଳ ସମସ୍ତେ ମତେ ଘେରି ଯାଇଛନ୍ତି, ସରକାରକୁ ପୁରା ଘେରି ଯାଇଛନ୍ତି।
ହଁ, ଘେରିଲା ଭଳିଆ କାମ କରୁଛନ୍ତି ଆଉ।
ଭାରି ଟେନସନ, ଭାରି ଟେନସନ।
କାମ କରୁଛନ୍ତି ଆଉ। ଭାଇ।
ହଁ।
ଭାଇ, ଏଇ ନବକଳ ହବା ପର୍ଯ୍ୟନ୍ତ ଆମର ତ ନବକଳେବର ହବାର ନାହିଁ, ଆପଣ କାହିଁ ଟେନସନ ନେଉଛନ୍ତି? ଆପଣ ରିଲାକ୍ସ ରୁହନ୍ତୁ।
କୋଉ ନବକଳେବର? ନା, କୋଉ ନବକଳେବର?
ନବକଳ ଭାଇଙ୍କୁ ପୁଣି ମୁଁ ବୁଝେଇବି କୋଉ ନବକଳେବର।
ଆରେ ଟିକେ ବୁଝା, କୋଉ ନବକଳେବର?
କି କଥା କହୁଛନ୍ତି କହିଲେ, ଏଇ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ପର୍ଯ୍ୟନ୍ତ ଆମର ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବାର ନାହିଁ, ଆପଣ କାହିଁ ଟେନସନ ନେଉଛନ୍ତି? ଆପଣ ଟେନସନ ବି କୁଲ।
ଓହୋ, ସେ ଟେନସନ ସିନା ଏବେ ନାହିଁ, କିନ୍ତୁ ବିରୋଧୀ ବାଲା ଯୋଉ ରେଟରେ ଘେରିଛନ୍ତି, ସେ କେତେବେଳେ କଣ ଗୋଟେ ଉଠା ପକା ନିଶ୍ଚୟ କରିବେ, ସେଇ ଟେନସନ ମତେ
ଭାଇ, ମୁଁ ଗୋଟେ କଥା ବୁଝିପାରୁନି,
ଆପଣ ଓଭର କନଫିଡେଣ୍ଟ ହେଇକି ସବୁବେଳେ ଉଠଉଛନ୍ତି କାହିଁକି? ପକେଇବା ଯାଇ ଯାଉଛି କଣ ପାଇଁ ଦେଇ?
ଆରେ ରେ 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 ରେ, ସେଇ ଫଟୋ ତ?
ହଁ, ସେଇ ଫଟୋ।
ଆରେ ନବକଳେବର ଟେନସନରେ ମୁଁ ନଉଥିଲା ବେଳେ ରେଷ୍ଟ। ଆରେ କିଏ ଗୋଟେ ବଗୁଲିଆ ମୋ ଫଟୋ ଉଠେଇକି ସୋସିଆଲ ମିଡିଆରେ କରିଦେଇଛି ପୋଷ୍ଟ।
ହଁ ପରା।
ବାବୁ।
ଆଜ୍ଞା।
ତମେ ଜାଣିଥିବ। ମୁଁ କଣ ମାଇଲେଜ ନବା ପାଇଁ ଫଟୋ ସବୁ ଉଠେଇ?
ନା।
କିଏ କହିପାରିବ ମତେ ମାଇଲେଜ ମୁଁ ନେବା ଫଟୋ ଉଠେଇଥିଲି?
ମିଡିଆ ବାଲା ଜିଭରେ ହାଡ଼ ଅଛି, ଏମିତିଆ କହିଦବ। ଭାଇଙ୍କି ଆମର କିଏ ନ ଚିହ୍ନିଛନ୍ତି କହିଲେ ଭାଇ ଆମର ମାଇଲେଜ ପାଇଁ ଏମିତିଆ ଫଟୋ ଉଠଉଥିଲେ। ହେଲେ ଭାଇ, ଗୋଟେ କଥା କହିଥାନ୍ତି, ଦିହକୁ ନେବେନି।
କଣ?
ସେ ଫଟୋ ଦେଖିଲା ପରେ ମତେ ଗୋଟେ ଅଲଗା ପ୍ରକାର ଫିଲ୍ ହଉଛି।
କଣ ତମକୁ ଫିଲ୍ ହଉଛି?
ମାନେ ସେଇ ଯୋଉ ଆପଣ ଏମିତି ପୋଜିସନରେ ଶୋଇନାହାନ୍ତି କି ଏମିତି ମୁଦ୍ରାରେ, ଆଉ ଆପଣ ଦଇତାପତି ଭାଇ ଜଣେ କେହି ଏମିତିକି ଆପଣଙ୍କୁ ଲୁକ୍ କରୁଛନ୍ତି ଗୋଟେ ଅଲଗା ପ୍ରକାର ମୁଦ୍ରାରେ, ମତେ ଲାଗୁଛି ସ୍ୱୟଂ ବିଷ୍ଣୁ ପୁରା ଅନନ୍ତ ଶୟନ ନେଉଛନ୍ତି। ବାহ, ପୁରା ହୃଦୟସ୍ପର୍ଶୀ, ବଢିଆ ଲାଗୁଛି। ମୁଁ ଖାଲି ସେ ଫଟୋଗ୍ରାଫରଟାକୁ ଖୋଜୁଛି, ଏ ଆଙ୍ଗେଲରେ ସର୍ଟଟା ନେଲା କି?
ବାବୁ, ତମେ ମୋ ସରପଞ୍ଚ ଜଣେ, ହଁ, ଦଳୀୟ ସରପଞ୍ଚ, ନିଜ ଲୋକ। ବିରୋଧୀ ବାଲା ଯୋଉ କଥା କହୁଛନ୍ତି, ତମେ ବି ସେଇ କଥା ସବୁ କହୁଛ।
ନାଇଁ, ମୁଁ ତ ଆପଣଙ୍କୁ ପ୍ରଶଂସା କରିକି କହିଲି। ବିରୋଧୀ କଣ ସେୟା କହୁଛନ୍ତି କି? ବିରୋଧୀ ପୁରା ସେ ଫଟୋକୁ ଦେଖିକି କହୁଛନ୍ତି ଆହାମ ନନ୍ଦ କଳେ ଗୋବିନ୍ଦ, ଏମିତି କ୍ୟାପସନ ଦଉଛନ୍ତି।
ବିରୋଧୀ ଦଳ ଭାଷା ଗୁରା କାହିଁ ମୁହଁରେ ଧରୁଛ? ହଁ? ଆରେ ବିରୋଧୀ ଦଳ ଭାଷା ଗୁରା କାହିଁ ମୁହଁରେ ଧରୁଛ?
ହଉ, ସେ ଯାହା ହଉ ଭାଇ, ଆପଣ ମୋ କଥାରେ ରାଗୁଛନ୍ତି, ମୁଁ ଆପଣଙ୍କ ଏରିଆର ଲୋକ, ଆପଣ ମୋ ଉପରେ ରାଗୁଛନ୍ତି। ହେଲେ ଭାଇ, ଗୋଟେ କଥା ଭାରି ଖୁସି ଲାଗୁଛି।
କଣ?
ଭାରି ଖୁସି ଲାଗୁଛି, ଆମ ଏରିଆ ପାଇଁ ଗୋଟେ ଶୁଭଙ୍କର କଥା।
କଣ?
ଆମର ନବକଳେବର ଭିତ୍ତିଭୂମି କମିଟିର ଅଧ୍ୟକ୍ଷ ମହେଶ୍ୱର ମହାନ୍ତି ଥାଉ ଥାଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ହଉ ନବକଳେବରର ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି। ଏହା ଗୋଟେ ଗୌରବର କଥା। ଆମେ ଭାଇ ସେଥିପାଇଁ ଭାରି ଖୁସି ଭାଇ, ଯାହା କୁହ ଭାଇ।
ଖୁସି?
ହଁ।
ଖୁସି ନୁହଁ ବାବୁ।
ଆଉ?
ବ୍ରହ୍ମ ପରିବର୍ତ୍ତନରେ ଯୋଉ ଭ୍ରମ ହେଇଥିଲା, ସେ ଭ୍ରମ ସଂଶୋଧନ କରିବା ପାଇଁ ଆମେ ପୁରା ପୁରୀକି ଦୌଡୁଛୁ, ପୁରୀକି ପୁରା ଦୌଡୁଛୁ।
ହଁ, ଆପଣ ତ ସେଇ ଚାରି ଜଣ ମିଶିକି ପୁରୀ ସର୍କିଟ ହାଉସଟାକୁ ପୁରା ମିନି ସେକ୍ରେଟେରିଏଟ କରିସାରିଲେଣି। ଆଉ କଣ ରଖିଛନ୍ତି? ହେଲେ ଭାଇ, ଲୋକ କଥା ହଉଥିଲେ ଭାଇ, ଆପଣ କୁଆଡେ ପାପ ଧୋଇବାକୁ ପୁରୀ ପଳେଇଛନ୍ତି?
ଆରେ ମୁଁ କାହିଁ ପାପ ଧୋଇବି? ମୁଁ କଣ ପାପ କରିଛି ପାପ ଧୋଇବି? ତାପରେ ମୁଁ ତ ଛାଡ଼ ଆଇନ ମନ୍ତ୍ରୀ, ମୁଁ କାହିଁ ସେ ପାପରେ ଭାଗି? ଆରେ ଆମର ତ ବର୍ତ୍ତମାନ ନବକଳେବର ଭିତ୍ତିଭୂମି କମିଟିର ଅଧ୍ୟକ୍ଷ ଅଛନ୍ତି ସ୍ଥାନୀୟ ବିଧାୟକ ମହେଶ୍ୱର ମହାନ୍ତି, ଆଉ ସିଏ ତ ପୂର୍ବତନ ଆଇନ ମନ୍ତ୍ରୀ, ସିଏ କଣ ପାପରେ ଭାଗ ନେବେନି, ମୁଁ ଖାଲି ଭାଗ ନେବି?
ଭାଇ, ମହେଶ୍ୱର ସାର୍ ତ ବର୍ତ୍ତମାନ ନବକଳେବର ଭିତ୍ତିଭୂମି କମିଟିର ଅଧ୍ୟକ୍ଷ, ସେଇଟା ପୁଣି କ୍ୟାବିନେଟ ପାହ୍ୟା, ଆଉ ଆପଣ ତ ରାଷ୍ଟ୍ର ପାହ୍ୟା। ଆଉ ସିଏ ଟିକେ ଭାଗ ବଣ୍ଟା ବଣ୍ଟି କରିକି ଟିକେ ନେବେ। ଆଉ କେତେ ଭାଗରେ ପଡିବ କି ଆପଣଙ୍କ ଭାଗରେ ପାପ, ଟିକେ ବଣ୍ଟା ବଣ୍ଟିକି ନେବେ, ଆଉ କଣ?
ଆରେ ସେଇ ପାପ ପାଇଁ ତ ଆମେ ଅହରାତ୍ରି ଜପ କରୁଛୁ। ଆଉ ଏଥିରେ ପାପ କଥା କୁଆଡୁ ହୁଏ? ପାପକୁ ଗୋରେଇବା ପାଇଁ ଅହରାତ୍ରି ଜପ ଚାଲିଛି।
ଭାଇ।
କଣ?
ଆଉ ଗୋଟେ କଥା।
କଣ?
ଆପଣ ଏନା ପାପ କରୁଛନ୍ତି ବୋଲି ମନା କରୁଥିଲେ, ଏବେ କହିଲେଣି ଜପ କରୁଛନ୍ତି ବୋଲି। ହେଲେ ଭାଇ, ଆପଣ ଜପ କରୁଛନ୍ତି ମାନେ ପାପ କରୁଛନ୍ତି, ଆଉ ପାପ କରୁଛନ୍ତି ମାନେ ଆପଣଙ୍କ ମନ ଦୁଃଖ ରହିବା କଥା। ହେଲେ ମିଡିଆ ବାଲା ଆପଣ ଯେତେବେଳେ ପ୍ରଶ୍ନ କଲେ, ଆପଣ କେମିତି ହସିଲେ କି? କେମିତି ହସିଲେ ଯେ ପୁଣି ଆପଣ ଯାହା ହସୁଥିଲେ ହସୁଥିଲେ, କିନ୍ତୁ ନବୀନ ବାବୁଙ୍କ ପ୍ରକୋଷ୍ଠରୁ ଫେରିଲା ବେଳେ ଆପଣଙ୍କ ହସଟା କୁଆଡ଼େ ଉଡ଼ିଗଲା ଭାଇ? ଭାଇ, କୁଆଡ଼େ ଉଡ଼ିଗଲା?
ଆରେ ସେଇ ହସିଥିଲି ବୋଲି ତ ଏବେ ଓଡ଼ିଶାରେ ମୁଁ ଲୋକ ହସା ହଉଛି।
ହଁ ପରା। ହେଲେ ଭାଇ, ଆପଣ ଟେନସନ ନିଅନ୍ତୁନି। ଓଡ଼ିଶା ଲୋକଙ୍କର ମନେ ରଖିବା ଶକ୍ତି ଏମିତି କେତେ ଯେ ସେ ଆପଣଙ୍କ କଥାକୁ ଧରିକି ରଖିବେ। କିଛି ନାହିଁ, ଖାଲି ଆପଣ ଅପେକ୍ଷା କରନ୍ତୁ, ରଥଯାତ୍ରା ପର୍ଯ୍ୟନ୍ତ ଏଇ ଇସ୍ୟୁଟା ଷ୍ଟ୍ରଙ୍ଗ ହେଇକି ରହିବ। ତାପରେ ତ ଓଡ଼ିଶା ଲୋକ ସବୁ ଭୁଲିଯିବେ।
ଆଉ ତାପରେ ଯଦି ଆମ ନବକଳେବର ହୋଇଯାଏ?
ସେଇଥିପାଇଁ ଜଗନ୍ନାଥ ହିଁ ଭରସା।
ୱଣ୍ଡରଫୁଲ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ଆପଣମାନେ ଆଇନ ମନ୍ତ୍ରୀଙ୍କ ମୁହଁରୁ ସିଧାସଳଖ ଶୁଣୁଥିଲେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, ସେ କ'ଣ କହିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଶୁଣିବା ଜ୍ଞାନ ଭାଇଙ୍କର ପ୍ରତିକ୍ରିୟା। କ'ଣ କହିବେ ଜ୍ଞାନ ଭାଇ?
କ'ଣ କରିପାରିଥାନ୍ତେ ସେ? ନବକଳେବର ଏତେ ବଡ଼ ଆୟୋଜନ, ସେଥିରେ ଚିନ୍ତା ଘାରିଛି, ସେ ବିଶ୍ରାମ ଦେଉଛନ୍ତି ତାଙ୍କ ମତିକି। ସେ କ'ଣ ଦେଖିଛନ୍ତି କ'ଣ କରୁଛନ୍ତି ସେ ଦଇତାପତିଙ୍କି? କିଏ ବସିଛି, କିଏ ଶୋଇଛି, କିଏ ଅଧା ଶୋଇଛି। ସେ ଆରାମରେ ଶୋଇଛନ୍ତି ଆଉ ସେମାନେ ବସିଛନ୍ତି। ଫଟୋ ଉଠେଇଥିବା ଲୋକକୁ ପଚାରିବା, ଏମାନେ ତ ତାଙ୍କଠୁ ବୋଧହୁଏ ବେଶୀ ଜାଣିଛନ୍ତି। ବହୁତ ବଢ଼ିଆ।
Thank you, thank you so much ଜ୍ଞାନ ଭାଇ। ଶିଶିର ସାର୍ କ'ଣ କହିବେ?
ରବି ଭାଇ, ଲାଷ୍ଟ ୱିକ୍ରେ ଯୋଉ ଆପଣ ମୋତେ ଇମିଟେଟ୍ କରୁଥିଲେ, ତା ପାଇଁ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଚାହୁଁଛି।
Thank you so much, sir. Congratulation Rabindra ଭାଇ।
ମୁଁ ରବିବାର ଦିନ ରାତିର ଏପିସୋଡଟା ଦେଖିପାରିନଥିଲି। ମୋତେ ସକାଳେ 6ଟା 7ଟାରେ ଲୋକ ଫୋନ୍ କଲେ କି ଆପଣ ନେକ୍ସଟ ଡେର ଟେଲିକାଷ୍ଟ ଦେଖନ୍ତୁ, ରବି ଭାଇ ଏତେ ବଢ଼ିଆ ପରଫର୍ମ କଲେ। ହେଲେ ସୋମବାର ଦିନ ମୁଁ ପାଖାପାଖି ସବୁ କାମ ଦାମ ଛାଡ଼ିକିରି ମୁଁ ଜଗି ରହିଥିଲି କି ଆପଣଙ୍କ ଏପିସୋଡ ଦେଖିବି।
Thank you, sir.
You have done a remarkable job. ଆଉ ଆଜିର ପରଫର୍ମାନ୍ସକୁ ନେଇକିରି it's an incredibly excellent act.
Thank you, thank you so much, sir, for your comments. Many, many congratulations.
ଦର୍ଶକ ବନ୍ଧୁ, ଆଇନ ମନ୍ତ୍ରୀଙ୍କୁ ତ ଭେଟିଲେ, ଏବେ ଆଉ ଗୋଟିଏ ପରଫର୍ମାନ୍ସ ଦେଖିବା ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ। ତାହେଲେ ଆପଣମାନେ ଜମା ବି ମିସ୍ କରିବାକୁ ଚାହିଁବେନି। କିନ୍ତୁ SARP Hospital presents the Great Odisha Political Circus ର ଏଇ ଛୋଟ ବ୍ରେକ୍ ପରେ ଆମେ ପୁଣି ଫେରି ଆସିବୁ, so stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର favourite show SARP Hospital presents the Great Odisha Political Circus କୁ। ଭିଉଅର୍ସ, ଗତ କିଛି ଦିନ ହେଲାଣି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠିଛି। ୱେଲ୍, ସମସ୍ତେ କହୁଛନ୍ତି ଯେ ପୋଲିସ ମାନେ ତାଙ୍କ କାମରେ ଖିଲାପ କରୁଛନ୍ତି ଆଉ ତାର ଫାଇଦା ଉଠେଇ ଚୋରମାନେ ଅଘଟଣ ଘଟାଇବାରେ ମାତିଛନ୍ତି। ତାହେଲେ ଏଇ ଇସ୍ୟୁକୁ ନେଇ ଗୋଟେ ମଜାଦାର ପ୍ରେଜେଣ୍ଟେସନ କରିବାକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆନାଜୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ଆଜିକାଲି ପରିସ୍ଥିତି ଯାହା ହେଲାଣି, ଚୋରି ନାରୀ କରିକି ଆଉ ସଂସ୍ଥା ଚଳେଇ ହବନି। ଚୋରି ଡିପାର୍ଟମେଣ୍ଟଟା ପୁରା ଛାଡ଼ିଦେବାକୁ ପଡ଼ିବ। ହେ ପରିସ୍ଥିତି ଯାହା ହେଲା, ଯଦି କାଇଦାରେ ଖସି ନ ଆସିଥାନ୍ତି, ଗୋଟିଏ ତଳେ ପଡ଼ିନଥାନ୍ତା, ସବୁ ଉପରେ ପଡ଼ିଥାନ୍ତା, ଦେହ ମୁଣ୍ଡ ପୁରା ଫଳି ଯାଇଥାନ୍ତା।
ଚୋର ଯେତେ ଚାଲାକ ହେଲେ ବି ସେ କଣ ପୋଲିସ ବାଲାକୁ ବଳେଇଯିବ ନା? ଇରେ, ମୋ ଭଳିଆ ପୁଲିସ ବାଲା ଥାଉ ଥାଉ ପୁଣି ଚୋରି, କ୍ରାଇମ, ଡକାୟତି ଛାଡ଼ିବିନି।
ଏଟା କୁଆଡ଼େ?
କାହାକୁ ଛାଡ଼ିବିନି। ଯିଏ ଧରା ପଡ଼ିବ ଭିତରେ ପୁରେଇକି ସବୁ ଯାକ ଦଫା ଏକା ଥରେ ଲଗେଇଦେବି। ଖେଳ ଘର ଲାଗିଛି। ଏ ଇଆଡ଼େ, ଇଆଡ଼େ, ଇଆଡ଼େ। ତୁ କିଏ?
ସାରେ, ମତେ କଣ ଚିହ୍ନି ପାରୁନାହାନ୍ତି? ମୁଁ ପରା। ସାରେ, ମୁଁ ପରା।
ଆରେ ରମେଶ, ତୁ?
ଆଜ୍ଞା।
ତୁ ଏଠି କଣ କରୁଛୁ?
ସାରେ, ଘରକୁ ଫେରୁଥିଲି ଏଇ ବାଟେ।
ଘରକୁ ଫେରୁଥିଲୁ?
ହଁ, ଘରକୁ ଫେରୁଥିଲି।
ଘରକୁ ତ ଫେରୁଥିଲୁ, ମତେ ଦେଖିକି ମୁହଁ କାଇଁ ଲୁଚଉଥିଲୁ?
ଆଜ୍ଞା, ଆପଣ ତ ଜାଣିଛନ୍ତି ମୁଁ ଛୋଟକାଟିଆ ଚୋର। ଆପଣ ସଦାବେଳେ ମତେ କାହିଁ ଏତେ ସନ୍ଦେହ କରୁଛନ୍ତି କହିଲେ? ଆପଣ ଏମିତି ଯଦି ବୋଟା ଗଳିବେ, ସିଆଡୁ ପଛଆଡୁ ଲୋକ ଆସିକି ପହଞ୍ଚିବେ ଆଜ୍ଞା।
କଣ?
ଆଜ୍ଞା।
ପଛଆଡୁ ଲୋକ ଆସି?
ଆଜ୍ଞା।
ତା ମାନେ ଲାଗୁଛି ତୁ କୋଉଠି ଗୋଟେ କାଣ୍ଡ ଭେଦିକି ଆସିଛୁ।
ନାଇଁ ଆଜ୍ଞା, ସେମିତି କିଛି ନୁହେଁ ଆଜ୍ଞା।
ସେମିତି କଣ କିଛି ନୁହଁ?
ନାଇଁ ଆଜ୍ଞା।
ବେ ସତକିରି କହ, କୋଉଠି କଣ କରିକି ଆଇଛୁ, ନହେଲେ ମୁଁ ତତେ ଜମା ଛାଡ଼ିବିନି, କହ।
କଣ ଆଜ୍ଞା ସତ କହିବି ଯେ, ଆପଣ ତ ମତେ ଜାଣିଛନ୍ତି ମୁଁ ଚୋରେଇ ଚୋରେଇ ଢାଳଟା ଚୋରେଇବି କି ତାଟିଆଟା ଚୋରେଇକି ବେଶୀ ବଡ ହେଲେ ସୁନା ଚେନଟା। ମତେ ଆପଣ କାହିଁ ମୋ ପଛରେ ପଡିନ୍ତି କହିଲେ? ଆପଣ ବରଂ ଯାଉନାହାନ୍ତି, ସେଟା ଖଣି ଚୋରି ହଉଛି, ପାଣି ଚୋରି ହଉଛି, ଇନ୍ଦିରା ଆବାସ ଚୋରି ହଉଛି, ଲାଟିନି ଘର ଚୋରି ହଉଛି, କୂଅ ଚୋରି ହଉଛି, ପୋଖରୀ ଚୋରି, ବଡ ବଡ ଚୋରକୁ ଛାଡିକି ଆପଣ ଏ ନୁଙ୍ଗୁଡା ଚୋର ପଛରେ କଣ?
ଆରେ ତୁ ତ ଗୋଟେ ଚୋର, ତୁ ଆଉ କା ତା ଚୋରରୁ ତତେ କଣ ମିଳିବ ମୁଁ ଜାଣିପାରୁନି। ମତେ ରାଜନୀତି ପଢାନି, କଣ କରିକି ଆଇଛୁ ସତରେ, ଯାହା କରିଛୁ ସତ କଥା କହ।
ଆଜ୍ଞା, କଣ ସେ କଥା କହିବି? ଏ ରାସ୍ତାରେ ଘରକୁ ଫେରୁଛି, ଜୟଦେବ ବିହାର ଓଭର ବ୍ରିଜ ଉପରେ ସ୍ୱାମୀ ସ୍ତ୍ରୀ ହଳଟେ ବାଇକ୍ ନେଇକି ଯାଉନ୍ତି ଆଜ୍ଞା। ସେ ସ୍ତ୍ରୀ ଲୋକଟାର ବେକରେ ଯେମିତି ନଜର ପଡିଗଲା, ମୁଁ ତ ଲୋଭ ସମ୍ଭାଳି ପାରିଲିନି, ଆଉ ଯେମିତି ହାତ ପକେଇ ଦେଇଛି ଆଜ୍ଞା, ସେ ଚେକିନି ଚିଲେଇଲା ସେ ସ୍ତ୍ରୀ ଲୋକଟା ଆଜ୍ଞା, ଚାରିପଟକୁ ହେରିଗଲେ, ଦେଖୁନାହାନ୍ତି ମୋ ସାର୍ଟ ଚିରି ଦେଇଛି ଆଜ୍ଞା। ଯଦି ଧରା ପଡି ଯାଇଥାନ୍ତି, ଅବସ୍ଥା ଖରାପ କରିଦେଇଥାନ୍ତେ ଆଜ୍ଞା। ଆପଣ ତାହେଲେ ଗୋଡ ହାତ ମୁହଁ ଦେଖିକିରି ବାଡ଼ଉନ୍ତି, ସିଏ ଆଜ୍ଞା କିଛି ମାନିବେନି ଲୋକ, ତଳେ ପକେଇକିରି ଚକଟି ଦେବେ।
ତମକୁ ବାଡିଆ କଥା ଆଉ। ତମେ ଚୋରି କରୁଛ, ତମର ବୁଦ୍ଧି ବିବେକ ବୋଲି କିଛି ନାହିଁ? ଅସହାୟ ମହିଳା ଜଣେ, ତା ବେକରୁ ତୁ ସୁନା ଚେନ୍ଟାକୁ ଧରିକି ମୋ ପାଖକୁ ପଳେଇ।
ଆଜ୍ଞା, ବୁଦ୍ଧି ବିବେକ ଦେଖିଲେ କଣ ପେଟ ପୁରିବ ଆଜ୍ଞା? ଏଇଟା ବୃତ୍ତି ଆମ ପୋଷେ କୁଟୁମ୍ବ, ଭାବ ରଖିଲେ ବେପାର ଉଡ଼ିବ।
କଣ ଦେଖ, ୟା କଥାକୁ ଟିକେ ଦେଖ। ଆରେ ଚୋରି ଭଳିଆ ଗୋଟେ ଘୃଣ୍ୟ ବୃତ୍ତି କରୁଛୁ, ସେଥିରେ ପୁଣି କହୁଛୁ ବୃତ୍ତି ମୋ ପୋଷେ କୁଟୁମ୍ବ।
କଣ କହିଲେ ସାରେ?
ମୁହଁକୁ ଲଜ୍ଜା ଲାଗୁ।
କଣ କହିଲେ ସାରେ? ଆପଣ ସେମିତି କହିପାରିବେନି। ସେମିତି ଆପଣ ବିଲକୁଲ କହିପାରିବେନି।
କାହିଁ କହିପାରିବିନି?
କଣ ଆପଣ ମତେ ଚୋର ବୋଲିଆ କହୁନ୍ତି?
ଆଉ?
ମୁଁ ଚୋର ବୋଲିଆ କଣ ଆପଣ ମତେ ବାରମ୍ବାର ଚୋର କହିବେ?
କଣ?
କିଏ ଏତେ ଭିତରେ ପୁରେଇକିରି କୁନ୍ଦୁଛ, ଆମେ କିଛି କହୁଛୁ? ତମେ ଆମକୁ ପୁଣି ଘୃଣା କରୁଛ। ଘୃଣା କଣ ପାଇଁ କରୁଛ? କିଏ ଆମେ ଅଛୁ ବୋଲି ତମ ହୋମ ଡିପାର୍ଟମେଣ୍ଟ ଅଛି, ତମେ ଚାକିରି କରୁଛ, ତମେ ପୁଣି ଆମକୁ ଘୃଣା କରୁଛ।
ଏ ବେଶୀ କଥା କହିଲେ ବାଡେଇକି ସିଧା ହାତ ଗୋଡ ଭାଙ୍ଗିଦେବି। କଣ କହିଲୁ? ତମ ଯୋଗୁ ଆମେ ଚାକିରି ପାଇଛୁ?
ହଁ।
ରେ, ଆମ ଡିପାର୍ଟମେଣ୍ଟକୁ ଖୋଦ ମୁଖ୍ୟମନ୍ତ୍ରୀ ସମ୍ଭାଳୁଛନ୍ତି। ତମ ମାନଙ୍କ ବିଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ସବୁ ନିଯୁକ୍ତି ପାଇଛୁ। ତୁ କଣ କହୁଛୁ? ତା ମାନେ ତୁ କହୁଛୁ ତମ ଚୋରମାନଙ୍କ ଯୋଗୁ ଆମେ ପୋଲିସ ବାଲା ଚଳୁ?
ଏଇ ତ ସାର୍, ଆପଣ ବୁଝିବେନି ଆଉ। ଆମରି ଭଳିଆ ବିଶୃଙ୍ଖଳିଆ ଲୋକ ଅଛନ୍ତି ବୋଲି ସିନା ଆପଣ ଶୃଙ୍ଖଳା ରକ୍ଷା କରୁଛନ୍ତି। ଆମେ ନଥିଲେ ଆପଣ କାଇଁ ଥାନ୍ତେ କହିଲେ?
ତା ମାନେ ତମେ କହିବା କଥା ତମ ମାନଙ୍କ ଯୋଗୁ ଆମେ ସବୁ ପୋଷ୍ଟିଂ ହେଇଛୁ।
ଆଜ୍ଞା। ହଁ ସାର୍, ମୁଁ ମାନେ ଛୋଟ ମୁହଁରେ ବଡ କଥା ଖୋଲିକିରି କହିପାରୁନି, ହେଲେ ଲୋକମାନେ କଣ କୁହାକୁହି ହଉନି ଜାଣିଲେ?
କଣ କହୁନ୍ତି?
ଚୋର ପୁଲିସ ଭାଇ ଭାଇ।
ଆଉ ପଦେ ଆଗକୁ ଆଗାନି। ଆଉ ପଦେ ଆଗକୁ ଆଗେଇବୁ ମାନେ ନିଜ ଗୋଡରେ ଯାଇପାରିବୁନି, ଟଲିରେ ପଡିକିରି ଘରକୁ ଯିବୁ।
ପ୍ଲିଜ ସାର୍, ସେମିତି କରନ୍ତୁନି ପ୍ଲିଜ।
କଣ ସେମିତି କରନ୍ତୁନି? ଆରେ ତମେ ଚୋର ଗୁଡାକ କାହିଁକି ଚୋରି ଧନ୍ଦା କରୁଛ କି? ଆଉ କିଛି ଭଲ ଧନ୍ଦା ତମକୁ ମିଳୁନି?
ଚୋରି ନାରୀ ନ କଲେ ତମେ କ'ଣ ପରିବାର ପୋଷି ପାରିବନି ନା ପେଟ ପୋଷି ପାରିବନି?
କେମିତି ଆଉ ପୋଷିବୁ ଯେ, ଆଜିକାଲି ତ କାମ ଧନ୍ଦା ଖୁବ କମ। ଆମେ ହେଲେ ଛୋଟକାଟିଆ ଚୋର, ଆମ ପେଟ ପାଟଣା ପାଇଁ ଚୋରି କରୁଛୁ। ହେଲେ ନେତା, ମନ୍ତ୍ରୀ, କଣ୍ଟ୍ରାକ୍ଟର, ଡିଲର, ଲେବର ସପ୍ଲାୟର, ଇଏ ସବୁ ଇଏ କଣ ପେଟ ପାଟଣା ପାଇଁ ଚୋରି କରୁଛନ୍ତି?
କଣ ପାଇଁ?
ଇଏ ପୁରା ସାତ ପୁରୁଷ ପାଇଁ ଚୋରି କରନ୍ତି।
କଣ ହେଲା?
ତାକୁ ଯାଇକି ଓଗାଳୁ ନା।
କଣ ହେଲା ସେଠୁ? ଇରେ, ସେଇମାନେ ଚୋରି କରୁଛନ୍ତି, ତାଙ୍କ ଚୋରିକି ଅଟକେଇବୁ ବୋଲି ଆମେ ପୋଲିସ ବାଲା ନିଯୁକ୍ତି ପାଇଛୁ। କଣ କହୁଛୁ? ଯୋଉମାନେ ଚୋରି କରିବେ ସମସ୍ତିଙ୍କି ବାଡେଇକି ଭିତରେ ଭର୍ତ୍ତି କରିଦେବେ।
ହଁ, ଆପଣ ଆଜ୍ଞା ସମସ୍ତଙ୍କୁ ବାଡେଇକି ଭିତରେ ପୁରନ୍ତି, ମୁଁ ଜାଣିଛି। କିଏ ନ ଜାଣିଲେ ମୁଁ ଜାଣିଛି। ହେଲେ ଏ ଯଦି ବାଡ଼ ହେଇକିରି ଯଦି କ୍ଷେତ ଖାଇଲା ତାହେଲେ କଣ ହବ?
କଣ? ମାନେ?
ମାନେ କଣ ବୁଝିପାରୁନାହାନ୍ତି ସାର୍?
କଣ?
ଆପଣ ଯୋଉ ମୋଠୁ ସଦାବେଳେ ନିଆ ନେଇ କରୁଛନ୍ତି, ସିଏ କଣ ଏକ ପ୍ରକାର ଚୋରି ନୁହଁ? ଆଉ ଧଳାକୁ କଳା କରିକି ସାଧାରଣ ଲୋକଙ୍କ ତଣ୍ଟି ଚିପୁନ୍ତି, ସେଟା କଣ ଏକା ପ୍ରକାର ଚୋରି ନୁହଁ?
ଏ ଅନନୁ, ବେଶୀ କଥା କହିବୁ ମାନେ ବାଡେଇକି ତୋ ଖୁଆ ଖସେଇ ଦେବି। ଆରେ, କଣ କହିଲୁ? ଆରେ, ସମାଜରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହବ, ସମାଜରେ ଶୃଙ୍ଖଳା କେମିତି ରକ୍ଷା ହବ ସେ କଥା ଆମେ ଚିନ୍ତା କରୁଛୁ। ତୁ କଣ କହୁଛୁ ଆମର ଦୋଷ?
ଆପଣଙ୍କର ଦୋଷ ନୁହଁ କଣ ଆଉ ମୋ ଦୋଷ?
କଣ?
ହଁ, ଆପଣଙ୍କର ତ କିଛି ଦୋଷ ନାହିଁ। ସେ ହଳଦୀ ପଡିଆଟେ ଆପଣ କେମିତି କୋରା ଖାଇଲେ?
ହଳଦୀ ପଡିଆ ତ ଆମେ ଛାଡ଼ିନୁ। ଛାଡ଼ିନୁ।
କଣ କଲେ?
ଆରେଷ୍ଟ କଲୁ। ଅପରାଧୀକି ଆରେଷ୍ଟ କରିକି ବର୍ତ୍ତମାନ ଭିତରେ ଠୁକି ଦେଇଛୁ। ବର୍ତ୍ତମାନ ଗୋଟାଏ ପରେ ଗୋଟାଏ କେସ୍ ତାର ସବୁ ବାହାରୁଛି। ସେ ହଳଦୀ ପଡିଆ କଥା ଛାଡ଼। ଆଚ୍ଛା, ତୁ କହିଲୁ ଆମର ଯୋଉ କଟକରେ ଯୋଉ ପୂର୍ବତନ ବିଚାରପତି, କଣ ତାଙ୍କ ନାଁ ମହାନ୍ତି କି ମହାନ୍ତି ବାବୁ ଗୋଟେ, ଏଇ ଯୋଉ ତାଙ୍କ ଘରୁ ଯୋଉ ଡକାୟତ ଥିଲା, ତୁ ସେ କେସରେ ଥିଲୁ କି?
ନା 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 ସାରେ, ଠାକୁରଙ୍କର ମହାପୁରୁ ଦେଇ ଆପଣଙ୍କ ଦିହ ଛୁଉଁଛି ସାରେ। ନା, ମୁଁ ସେମିତି କରିବା ଲୋକ ନୁହଁ। କିନ୍ତୁ ବିଚାରପତିଙ୍କ ଘରୁ ଯିଏ ଚୋରି କରିବ ସିଏ କଣ ଚୋରରେ ଲେଖା? ଏଟା ଅବିବେକୀ ଚୋରଟା।
ଆଚ୍ଛା ହଉ, ଛାଡ଼ ସେ କଥା। ଆଚ୍ଛା, ଆମର କଟକ ଯୋଉ ଓକିଲଙ୍କ ଘରୁ ବି ଚୋରି ହେଇଥିଲା, ସେ କେସ୍ ବିଷୟରେ କଣ?
ହଁ ସାରେ, ଆପଣ ମତେ ଇଆଡୁ ସିଆଡୁ କାହିଁ ଘାଣ୍ଟୁନ୍ତି କହିଲେ? ଏଥିରେ ମୋର କଣ ଦୋଷ? ମୋର କିଛି ଦୋଷ ନାହିଁ, ସବୁ ଦୋଷ ଆପଣଙ୍କ ଡିପାର୍ଟମେଣ୍ଟଙ୍କର।
ଆମ ଡିପାର୍ଟମେଣ୍ଟ?
ଆଉ ସବୁ କଣ ସତ କହିଲେ ମ୍ୟାଡାମ?
ଅନଉନୁ। କଣ ସତ କହିଲେ?
ଆଉ ତମ ପୋଲିସ ଡିପାର୍ଟମେଣ୍ଟର ମହାନିର୍ଦ୍ଦେଶାଳୟ ସବୁ ଯାକ ଯାଇକି କଟକରେ, ତମ ମହାବାବୁ ଯାକ ସବୁ ଯାକ ଆସିକି ଭୁବନେଶ୍ୱରରେ ହଲ୍ଟିଂ କରନ୍ତି।
ଡିପାର୍ଟମେଣ୍ଟ
ଇଏ ଆମ ଏରିଆ ଫାଙ୍କା ଦେଖିଲେ ଆମ ପିଲା ଯୁଆଡେ ନାହିଁ ସିଆଡେ ପଶି ଯାଉନ୍ତି। ଆମର ଦୋଷ କଣ ଏଥିରେ?
ଅନଉନୁ, ତୁ ବେଶୀ କଥା କହୁଛୁ।
ସାରେ, ରାଜ୍ୟ ସରକାର ଏତେ କଥା କରୁନ୍ତି, ବିଭିନ୍ନ ପ୍ରକାର ଯୋଜନା ବି କରୁନ୍ତି। ଯଦି ଆମ ଚୋର ମାନଙ୍କ ପାଇଁ କିଛି ଯୋଜନା କରିଦିଅନ୍ତେ, ଆମେ ଚୋରି ଦିଆ ଛାଡ଼ି ଦିଅନ୍ତୁ। ରାଣ ଆପଣଙ୍କ ଦିହ ଛୁଞ୍ଚି।
ଇଏ ଯାହା କହିଲାଣି, ଓଡିଶା ସାରା ଲୋକ ସମସ୍ତେ ଚୋର ହେଇଯିବେ।
କାହିଁକି?
ଚୋର ମାନଙ୍କ ପାଇଁ ଯଦି ସରକାର ଯୋଜନା କରିବେ, ସମସ୍ତେ ତ ଚୋରି ଯୋଜନାରେ ସାମିଲ ହେଇକି ଚୋର ହେଇଯିବେ, ଆଉ ଭଲ ଲୋକ କିଏ ରହିବ? ଶୁଣୁ, ତୁ ଗୋଟେ କାମ କରେ, ବରଂ ଏ ଚୋରି ଫୋରି ତୁ ଛାଡ଼ିଦେ, ତୁ ବରଂ ଭଲ ଲୋକ ହେଇଯା। କାରଣ ସବୁ ତ ଯୋଜନା ଭଲ ଲୋକଙ୍କ ପାଇଁ। କିରେ, ମଲାଠୁ ମାନେ ମା ପେଟରୁ ମଶାଣି ପର୍ଯ୍ୟନ୍ତ ସବୁ ଯୋଜନା ଭଲ ଲୋକଙ୍କ ପାଇଁ ହଉଛି ନା ନାଇଁ? ତେଣୁ ତୁ ଏ ଚୋରି ବିଦ୍ୟା ଛାଡ଼ିକି ବରଂ ଭଲ ଲୋକ ହେଇଯା, ଏ ଯୋଜନା ସବୁ ତୁ ପାୟା, ଭଲରେ ରହ।
ସାରେ, ମୁଁ କଣ ଏକୁଟିଆ ଭଲ ହେଇଗଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରି ଯିବ?
ଆଉ?
ନା।
ଆଉ?
ତା ସାଙ୍ଗରେ ଆପଣଙ୍କୁ ବି ଭଲ ହବାକୁ ପଡିବ।
ବ୍ୟୁଟିଫୁଲ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିବ ନିଶ୍ଚୟ, ଆଉ ସମସ୍ତେ ହସିଥିବେ ନିଶ୍ଚୟ ମନ ଖୋଲିକି। ଶିଶିର ସାର୍, ଆପଣ କ'ଣ କହିବେ?
ଦେଖନ୍ତୁ, ପରଫର୍ମାନ୍ସଟା ଭଲ ଥିଲା, ତାର ମେସେଜ ବି ଭଲ ଥିଲା। ଚୋରି ତ ଚାଲନ୍ତୁ ସବୁ ଲେଭେଲରେ ଚାଲିଛି, ମାତ୍ର ଲୋକ କେମିତି ଇଫେକ୍ଟ ହେଉଛନ୍ତି? ମୁଁ ଚାହିଁବି କି ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚିଟଫଣ୍ଡ ସ୍କାମ୍କୁ ଯଦି ଟିକେ ସିରିୟସଲି ନେବ, ତ ଯେତିକି ଗରିବ ଲୋକମାନଙ୍କ ପଇସା ବୁଡ଼ି ଯାଇଛି ସେଇଟା ତାଙ୍କୁ ରିଟର୍ନ ପାଇଯିବେ। ଆଉ ଆପଣଙ୍କ ପରଫର୍ମାନ୍ସ ଭଲ ଥିଲା। I am out of words. Thank you.
Thank you for your valuable comment, sir. ଜ୍ଞାନ ଭାଇ କ'ଣ କହିବେ?
ବର୍ତ୍ତମାନ ଏମିତି ଗୋଟେ ସମୟ ଆସିଛି, ଚୋରକୁ ଦୟା ନ କରିକି ପୋଲିସକୁ ବିଚାରା କହିବାକୁ ପଡ଼ିବ। ଚୋର ଦି ପ୍ରକାରର। ଗୋଟେ ଯେଉଁମାନେ ସିଧାସଳଖ ଚୋରି କରନ୍ତି, ଯାହାର ପଛେ ପଛେ ପୋଲିସ ଗୋଡ଼ାଏ, ନାଲି ବତି ଲଗେଇକିରି ଯେଉଁମାନଙ୍କ ପଛରେ ଗୋଡ଼ାଏ, ସେମାନେ ଗୋଟେ ପ୍ରକାର ଚୋର। ଆଉ କିଛି ଚୋର ପଛଆଡ଼େ ନାଲି ବତି ଲଗେଇକି ଆସନ୍ତି, ଏମାନେ ଆଗେ ଆଗେ ଯାଆନ୍ତି, ସେମାନେ ଗୋଟେ ପ୍ରକାରର ଚୋର। ଦି ପ୍ରକାରର ଚୋରଙ୍କ ସହିତ ପୁରା ସମୟ ଦେଉଥିବା ଏଇ ପୁଲିସ ଜାତି ପ୍ରତି ଦେଖିଲେ ଦୟା ଆସୁଛି, କି କି ଅବସ୍ଥା ସେମାନେ କରୁଛନ୍ତି। ଏଠି ଗୋଟେ ପୋଲିସ ମହାନିର୍ଦ୍ଦେଶକ ଯୋଉ ପ୍ରକାରର ବୟାନ ଦେଇଛନ୍ତି, ସେଟା ଦେଖିଲେ, ସେଟା ଶୁଣିଲେ ଚିନ୍ତାର ବିଷୟ ହେଇଯାଇଛି। ଧନ୍ୟ ଏ ପୋଲିସ, ଧନ୍ୟ ଏ ଦେଶ। ତେଲ ଶିଶି ଗୋଟେ ଭାଙ୍ଗିଦେଲୁ ବୋଲି ମୋତେ ଗାଳି ଦେଲୁ ତୁଇ ମା, ଦେଶଟାକୁ ଯିଏ ଲୁଟି ନେଉଛନ୍ତି ତାକୁ କି ଦଣ୍ଡ ଦେବୁ ମା, ତାକୁ କି ଦଣ୍ଡ ଦେବୁ ମା। ଚୋରର ଏ ଅବସ୍ଥା ଦେଖିକି ଦୁଃଖ ଲାଗୁଛି। ବହୁତ ବଢ଼ିଆ।
Thank you so much, Gyana bhai. Many, many congratulations. Viewers, ଆଜିର ଏପିସୋଡରେ ଆପଣମାନେ ଏତେ ସାରା ଇଣ୍ଟରେଷ୍ଟିଂ ପରଫର୍ମାନ୍ସକୁ ଏନ୍ଜୟ କରିସାରିଛନ୍ତି। ଆଉ ଗୋଟିଏ ବ୍ୟୁଟିଫୁଲ ପରଫର୍ମାନ୍ସ ଆପଣଙ୍କୁ ଅପେକ୍ଷା କରୁଛି ଶୋର ଏଣ୍ଡରେ, ସେଇଟା ବି ଏନ୍ଜୟ କରିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନେଇଯିବା SAARC Hospital presents The Great Odisha Political Circus ରେ ଆଉ ଗୋଟିଏ small break. We will be right back.
Great Odisha Political Circus, Great Odisha Political Circus.
Welcome back after this very short break to your favorite show, SAARC Hospital presents The Great Odisha Political Circus. Viewers, ବର୍ତ୍ତମାନ ରାଜ୍ୟର ରାଜନୀତି ଯାହା ହଉ ପଛେ ଆମର ବିରୋଧୀ ଦଳର ନେତାମାନେ ଭାରି ଖୁସି, ମାନେ କଂଗ୍ରେସ ଆଣ୍ଡ ବିଜେପି ଦଳର ନେତାମାନେ। କାହିଁକି ନା ଶାସକ ବିଜେଡି ଦଳକୁ ଘେରିବା ପାଇଁ ତାଙ୍କ ପାଖରେ କମ ସେ କମ ଇସ୍ୟୁର ଆଉ ଅଭାବ ନାହିଁ। ତାହେଲେ କୋଉ ଇସ୍ୟୁକୁ ଜାବୁଡ଼ିକି ଧରିଲେ ବିଜେଡି ଦଳକୁ ସେମାନେ ମାତ୍ ଦେଇପାରିବେ, ଏଇ ବିଷୟରେ କଥା ହେବାକୁ ଆସୁଛନ୍ତି ଦୁଇ ଜଣ ନେତା। ଅଫକୋର୍ସ ଜଣେ କଂଗ୍ରେସ ଦଳର, ଜଣେ ବିଜେପି ଦଳର। Let's welcome Artatrana and Devendra.
କ'ଣ ନ କଲେ ବ୍ରହ୍ମ ବିଭ୍ରାଟ। ଯୋଉ କାମ ରାତିରେ ହବା କଥା ସେକୁ ଦିନରେ କଲେ। ବ୍ରହ୍ମ ପରିବର୍ତ୍ତନ ବିଶୃଙ୍ଖଳା ବଡ଼ ଇସ୍ୟୁଟା।
ବ୍ରହ୍ମ ସ୍ଥାପନରେ ବିଭ୍ରାଟ।
ଛାଡ଼ିବୁନି।
ସାରା ଓଡ଼ିଶା ହଲଚଲ କରୁଛି।
ଏ ଇସ୍ୟୁକୁ ଧରି ଷ୍ଟ୍ରଙ୍ଗ କରି ଆମେ ରାଜ୍ୟରେ ହାଇଲାଇଟ୍ ହବୁ।
ଏ ଇସ୍ୟୁକୁ ଜମା ଛାଡ଼ି ହବନି, କାରଣ ଆମେ ହେଲୁ ବିଜେପି ବାଲା, ଘାଣ୍ଟି ଦବୁ ଏ ଇସ୍ୟୁକୁ।
ଓ, କିଏ ତମେ? ଆମ ଇସ୍ୟୁକୁ କଣ ତମେ ଉଠଉଛ?
ମୁଁ ବିରୋଧୀ ଦଳ।
ବିରୋଧୀ?
ହଁ, ତମେ କିଏ କି?
ଆମେ ବି ବିରୋଧୀ।
ଓ, କଂଗ୍ରେସ ବାଲା ଇଏ ବୋଧେ। ଏ କଂଗ୍ରେସ ବାଲା, ତମେ ପା ଆମ ଇସ୍ୟୁକୁ ଧରିକି ଘାଣ୍ଟୁଛ କଣ? ଏ ଇସ୍ୟୁକୁ ଆମେ ଧରିବୁ, କାରଣ ଏ ଇସ୍ୟୁ ପାଇଁ ଆମେ ଧାରଣା, ପ୍ରତିବାଦ ସଭା କେତେ କଣ କରିଛୁ। ଏ ଇସ୍ୟୁକୁ ଷ୍ଟ୍ରଙ୍ଗ କରିକି ଆମେ ଧରିବୁ, ସାରା ଓଡ଼ିଶାକୁ ହଲଚଲ କରିବୁ, ଆମେ ପୁରା ହାଇଲାଇଟ୍ ହବୁ ଆମେ ବିଜେପି।
ତମେ କଣ ଇସ୍ୟୁ ଧରିବ? ଇଏ ଇସ୍ୟୁ ଆମର, ଆମେ ଏ ଇସ୍ୟୁ ଧରିବୁ।
ଏ ଇସ୍ୟୁ ଧରିବେ କିଏ? ଯାହାକୁ ଧରିବା କଥା ତ ତମେ ତାଙ୍କୁ ଧରି ପାରିଲନି। ତମ ବିରୋଧୀ ଦଳ ନେତା ଡିଆଁ ମାରିକିରି ଯାଇକି ଆଉ ଗୋଟେ ଦଳରେ ପଶି ସାରିଲେଣି। ତମେ ଏଇ ଇସ୍ୟୁକୁ ଇଏ ଧରିବ।
ଆମେ କଣ କରିବୁ? ଆରେ, ତାଙ୍କର ଅଲଗା ଆଡେ ଟିକେ ଲୋଭ ଗ୍ରାସିଲା, ସେ ଚାଲିଗଲେ, ଆମେ ସେଥିରେ କଣ କରିବୁ?
ଶିଶୁର ଭାଇ, ଏଇଥିରୁ ଦେଖନ୍ତୁ ୟାଙ୍କ ଦଳର ଏକତା କେତେ, ଏଇଥିରୁ ବୁଝନ୍ତୁ। ଇଏ କଂଗ୍ରେସ ବାଲାଙ୍କ ଏକତା ଏଇଥିରୁ ବୁଝନ୍ତୁ।
ନା।
କଣ ନା?
ସେ କଥା ଆଉ କହିପାରିବନି। ଆମ ଦଳରେ ଆଉ ମୁଁ ଶବ୍ଦ ନାହିଁ।
କଣ ଅଭିଧାନରୁ ଏଇଟା କଟିଗଲା ନା କଣ?
ଓ, କଟିବ କାହିଁକି?
ଆଉ?
ଅଭିଧାନରୁ କଟିବ କାହିଁକି?
ଆଉ?
ପ୍ରସାଦ ବାବୁ ଆମର ପିସିସି ସଭାପତି ହେବା ପରଠାରୁ ସିଏ ମୁଁ ଶବ୍ଦଟାକୁ ଉଠେଇ ଦେଇଛନ୍ତି, କହିଛନ୍ତି ମୁଁ ନୁହଁ ଆମେ।
ଏ ଭାଇ, ତମକୁ ଜଣେ ପଚାରିବ ତମ ନାଁ କଣ, ତମେ କଣ ଉତ୍ତର ଦବ? ତମେ କଣ ଉତ୍ତର ଦବ ମୁଁ ଅମୁକ ନା ଆମେ କଂଗ୍ରେସର ବୋଲି କହିବ?
ଓହୋ, ସିଏ ଯାହା ହଉ, ଆମ ପ୍ରସାଦ ବାବୁ ପିସିସି ସଭାପତି ହେବା ପରଠାରୁ ସବୁ ମୁଁକୁ ଏକାଠି କରି କଂଗ୍ରେସକୁ ଉଠେଇବାକୁ ଦିନ ରାତି ଏକ କରିଦେଇଛନ୍ତି।
ଦିନ ରାତି ଏକ କରିଦେଇଛନ୍ତି ବୋଲି 9 ଥର କଂଗ୍ରେସର ସାଂସଦ, 3 ଥର କେନ୍ଦ୍ରମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ପିସିସିର ସଭାପତି କଂଗ୍ରେସର ହାତ ଛାଡ଼ି ବର୍ତ୍ତମାନ ପଦ୍ମ ଫୁଲ ଧରିଛନ୍ତି।
ଭାଇ ଦେଖ, ପ୍ରସାଦ ବାବୁ ଆମର ପିସିସି ସଭାପତି ହେବା ପରଠାରୁ ଆମ କଂଗ୍ରେସ ଦଳରେ ଆଉ ପରିବାରବାଦ ରାଜନୀତି ଆଉ ନାହିଁ। ସିଏ ତାଙ୍କ ପୁଅଙ୍କୁ ଥଇଥାନ କରିବାକୁ କଂଗ୍ରେସରେ ଲାଗିଥିଲେ, ଥଇଥାନ ହେଇପାରିଲେନି। ତାଙ୍କୁ ଯୋଉଠି ସେ ଥଇଥାନ କରିପାରିଲେ ସିଏ ସେଠିକି ଗଲେ। ଆମର ସେଥିରେ କିଛି କରିବାର ନାହିଁ କି ଦଳର କିଛି ଫରକ ପଡ଼ିବନି। ଇସ୍ୟୁ ଧରିଛୁ ମାନେ ଛାଡ଼ିବୁନି।
ଇସ୍ୟୁ ହଉଛି ଆମର, ଇଏ ଧରିକି ହାଇଲାଇଟ୍ ହେବାକୁ ଯାଉଛନ୍ତି।
ଓ ଭାଇ ଦେଖ, ଆମ କଂଗ୍ରେସ ଦଳ କାହାକୁ ଅନୁକରଣ କରେ ନା। ଇଏ ବ୍ରହ୍ମ ପରିବର୍ତ୍ତନ ବିଶୃଙ୍ଖଳାକୁ ଆମ ପିସିସି ସଭାପତି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗୋଟା ନ୍ୟାୟିକ ତଦନ୍ତ ଦାବି କରିଛନ୍ତି।
ତମର ଆଉ କିଏ ଅଛି କି? ତମର ତ ଜଣେ ଅଛନ୍ତି ପିସିସି ସଭାପତି, ଯାହା କହିବା କଥା ସିଏ କହିବେ। ବରଂ କହ, ଏଇ ଯୋଉ ନ୍ୟାୟିକ ତଦନ୍ତ ଦାବିଟା ପୁରୀ ଓକିଲ ସଂଘ କରିଛନ୍ତି, ତମ ପିସିସି ସଭାପତି କଣ କରିଛନ୍ତି?
ପର ସୁଖରେ ପୁତ୍ରବତୀ ଯଶୋଦା ବଡ଼ ଭାଗ୍ୟବତୀ। ହୟ ବାବୁ, ତମର ଇସ୍ୟୁ କାହିଁକି?
ବିଶ୍ୱ ହିନ୍ଦୁ ପରିଷଦ ବାଲା ସପ୍ତାହ ବ୍ୟାପୀ ପ୍ରତିବାଦ ଧାରଣା କଲେ, ତମେ ତାକୁ ସମର୍ଥନ ଦେଲ। ଆଉ ତମର କୋଉଠୁ ଇସ୍ୟୁଟା ରହିଲା ଯେ ତମେ ଧରିକି ତାକୁ ରଖିବ?
ହେ, ତମେ ଆଉ କଣଟା ଅଧିକା କରୁଛ କି? ତମେ ହେଲ କଂଗ୍ରେସ ବାଲା, ଆମେ ହେଲୁ ବିଜେପି ବାଲା। ଆମେ ମଝିରେ ମଝିରେ ଏମିତି ଗୋଟେ କାମ କରୁଥିବା, ମାନେ କିଛି ବନ୍ଧୁବାନ୍ଧବ ଡାକରା ଦେଇ ଦଉଥିବା। ଏଥିରେ କୋଉ ରାସ୍ତା କାମ ସରିବ ନା ନବକଳେବର ଆଗକୁ ବଢିବ ନା ରଥଯାତ୍ରା ଆଗକୁ ସୁରୁଖୁରୁରେ ସରିବ?
ସେଇଟା ହିଁ ଇସ୍ୟୁ।
Nice performance. ଦର୍ଶକ ବନ୍ଧୁ, ଆପଣମାନେ ବିରୋଧୀ ଦଳମାନଙ୍କର ଇସ୍ୟୁକୁ ଜାବୁଡ଼ି ଧରିବାର ପାୱାର ଦେଖିଲେ, ଏନର୍ଜି ଦେଖିଲେ। ସେମାନେ ବର୍ତ୍ତମାନ ଶାସକ ଦଳକୁ କେମିତି ମାତ ଦେବେ ସେଥିପାଇଁ ଫୁଲ୍ ଏନର୍ଜିରେ ଆଗେଇ ଯାଇଛନ୍ତି, ମାଡ଼ି ଚାଲିଛନ୍ତି। ଜ୍ଞାନ ଭାଇ, କ'ଣ କହିବେ?
ବାহ, ରାଜନୀତିରେ ୟା ଭିତରେ ଏତେ ଗୁଡ଼ା ଇସ୍ୟୁ ଥିଲା। ମୁଁ ବ୍ୟକ୍ତିଗତ କଥାଟେ କହିବି, ମୋ ବ୍ୟକ୍ତିଗତ କାରଣରୁ ମୋତେ କେବଳ ଗୋଟେ ଇସ୍ୟୁ ହିଁ ଦିଶୁଥିଲା। ମୁଁ ଲଣ୍ଡିତ ମୁଣ୍ଡିତ ପଣ୍ଡିତ ଭଳିଆ ଏଇଠି ବଇଛି, ପ୍ରକୃତରେ ମୁଁ ମୋ ମାତୃ ବିୟୋଗ ଯୋଗୁଁ ଦଣ୍ଡିତ ହେଇଛି। ୟା ଭିତରେ ରାଜନୀତିରେ ଏତେ ଇସ୍ୟୁ ହେଇଯାଇଛି, ମୁଁ ମୋ ଇସ୍ୟୁରୁ ଯେତେବେଳେ ବାହାରିଲି ମୋତେ ଲାଗିଲା ବୋଧହୁଏ ଏତେ ଇସ୍ୟୁ ଭିତରେ କିଛି ପରିବର୍ତ୍ତନ ହେଇଥିବ, କିନ୍ତୁ ଏବେ ବି ରାଜ୍ୟରେ ସେଇ ସରକାର ଅଛି, କେନ୍ଦ୍ରରେ ସେଇ ସରକାର ଅଛି। ଆମ ରାଇଜରେ ଶଙ୍ଖ ବାଜୁଅଛି କେବଳ ତ ଭାଇ ତୋଷଣରେ, ଆମ ରାଇଜରେ ଶଙ୍ଖ ବାଜୁଅଛି କେବଳ ତ ଭାଇ ତୋଷଣରେ, କେନ୍ଦ୍ରରେ ସେଇଠି ଫୁଲ ଫୁଟୁଅଛି କେବଳ ତ ଭାଇ ଭାଷଣରେ, ଏଇଠି ସେଇଠି ବିରୋଧୀ ଅଛନ୍ତି ଖାଲି ଗାଳି ତାଳି ବର୍ଷଣରେ, ଖାଲି ଗାଳି ତାଳି ବର୍ଷଣରେ, ଖାଲି ଗାଳି ତାଳି ବର୍ଷଣରେ। ଏତେ ଇସ୍ୟୁ ଅଛି, ଅନ୍ତତଃ ବହୁତ ଦିନ ହେଲା ନ୍ୟୁଜ୍ ଦେଖିନଥିବା ଲୋକଟେ ଏ ମଞ୍ଚକୁ ଆସିଲେ ସବୁ ଇସ୍ୟୁକୁ ବୁଝି ଯାଇପାରିବ। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ, ସବୁ କିଛି କହିଦେଇଛନ୍ତି। ୱେଲ୍, ଶିଶିର ସାର୍, ଆପଣ କ'ଣ କହିବେ?
ଦେଖନ୍ତୁ, ଏବେ ଯାଇ ଯୋଉ ଜିନିଷ ହେଇସାରିଛି ଏ ନବକଳେବରକୁ ଧରିକିରି, ଆଉ ଫ୍ୟୁଚରରେ କ'ଣ ହେବ କହିପାରିବୁନି। ଦୁଇଟା ପାର୍ଟି ଯାକ, କଂଗ୍ରେସ ଆଉ BJP, irrespective of the party କହୁଛି, ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ବି ପର୍ବ ଟାଇପ୍ ଫଙ୍କସନ୍ ଲୋକ ସ୍ପୋର୍ଟସ ଫଙ୍କସନ୍ ହେଲେ ବି ସବୁ ପାର୍ଟିକୁ ମିଶେଇକିରି ଗୋଟେ ଜଏଣ୍ଟ କମିଟି କରାନ୍ତି। ଏ ଫଙ୍କସନ୍ଟାକୁ ନେଇକିରି ଏ ସରକାର ଏବେ ଯାଇ ଗୋଟେ ଜଏଣ୍ଟ କମିଟି କାହିଁକି କରିଲା ନାହିଁ? ଏ ଇସ୍ୟୁଟା ଦୁଇଟା ଦଳକୁ ଉଠେଇବାର ଥିଲା। କାହିଁକି ବୋଇଲେ ଏ ନବକଳେବର ଓଡ଼ିଶାର ଗୌରବ, ଏଇଟା ଗୋଟେ ଓଡ଼ିଶାର ଆଇଡେଣ୍ଟିଟି ଦେଉଛି। ଆମେ ଏଇଟା ସକ୍ସେସଫୁଲି କମନୱେଲ୍ଥ ଗେମ୍ସ ପାର୍ଟ 2 ବନେଇବା ପାଇଁ ଯାଉଛୁ। ଏବେ ବି ସମୟ ଅଛି, ଓଡ଼ିଶାର ଗୌରବକୁ ବଚାନ୍ତୁ, ଓଡ଼ିଶାର ପ୍ରାଇଡକୁ ବଚାନ୍ତୁ।
ଭିଉଅର୍ସ, ଏଇଠି ସରିଯାଇଛି ଆଜିର ପାଞ୍ଚଟି ଦମଦାର ଆଣ୍ଡ ମଜାଦାର ପରଫର୍ମାନ୍ସେସ୍। ତାହେଲେ ଗୋଟେ ବଡ଼ ଧନ୍ୟବାଦ ଦେବା ଆମର ଆର୍ଟିଷ୍ଟ ଭାଇମାନଙ୍କୁ ଏତେ ବଢ଼ିଆ ପରଫର୍ମାନ୍ସ ଦେଇଥିବାରୁ। ଦର୍ଶକ ବନ୍ଧୁ, ଯେମିତି ବିଗିନିଂରେ କହିଥିଲି, ଯେମିତି ଜ୍ଞାନ ଭାଇ ବି କହିଲେ, ଯେମିତି ଶିଶିର ସାର୍ ବି କହିଲେ, ସବୁ ଜିନିଷକୁ ଇନକ୍ଲୁଡ କରିବା କଥା ଆଉ ସବୁ ଜିନିଷ ଉପରେ ଆମେ ବ୍ୟଙ୍ଗ କରୁଛୁ ଆଉ ସବୁଆଡ଼େ ସୁଧାର କେମିତି ଆସୁ ତା ପାଇଁ ବି ଆମେ ଚେଷ୍ଟା କରୁଛୁ। ବାସ୍ ଆପଣଙ୍କର ସାଥ ଦରକାର ଅଛି। ଏମିତି ସବୁ ରବିବାର ରାତି 10ଟାରେ ଆମର ଶୋକୁ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ, ହସୁଥାନ୍ତୁ ଆଣ୍ଡ ପୁଣି ଥରେ ଦେଖା ହବା ନେକ୍ସଟ ରବିବାର ରାତି 10ଟାରେ SARP Hospital presents The Great Odisha Political Circus ର ଆଉ ଗୋଟେ ଏପିସୋଡରେ। Till then, you people keep watching OTV. Take care. Good night. Goodbye.
Great Odisha Political Circus, Great Odisha Political Circus.